ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ କେବେ ଆସେ ନା ଫେରି। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଖାଲି ହାତେ ଆସିଥିଲୁ, ଖାଲି ଯିବୁ ଫେରି। ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ସମଗ୍ର ସହରରେ ଏକ ପ୍ରତିଷ୍ଠିତ ନାମ, ଅମାୟିକ ମଣିଷ, ବିରାଟ ବ୍ୟକ୍ତିତ୍ୱ। ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀ। ତାଙ୍କ ଧର୍ମପତ୍ନୀ ଜାଗେଶ୍ୱରୀ ପଟବର୍ଦ୍ଧନ। ଆଜି ତାଙ୍କ ମନରେ ଦୁଃଖ ଯେତିକି ସେତିକି ଆନନ୍ଦର ଲହରୀ, କାରଣ ତାଙ୍କର ଏକମାତ୍ର ପୁତ୍ର ଜଗନ୍ନାଥ ପଟବର୍ଦ୍ଧନ ପ୍ରାୟ 7 ବର୍ଷ ପରେ ବିଦେଶରୁ ଫେରୁଛନ୍ତି। ପୁଅକୁ ଦେଖିବା ପାଇଁ ମାର ମମତା ବ୍ୟାକୁଳ ହୋଇଉଠିଛି। ଏ ସୃଷ୍ଟିରେ ସବୁ ସମ୍ପର୍କ ଠାରୁ ବଡ଼ ସମ୍ପର୍କ ଏଇ ମା ପୁଅର ସମ୍ପର୍କ।
ଦୀର୍ଘ 7 ବର୍ଷ ପରେ ଆଜି ମୋ ପୁଅର ମୁହଁ ମୁଁ ଦେଖିବି। ତାକୁ ଟିକେ ଦେଖିବା ପାଇଁ ମୋ ଆଖି ଦିଟା ଯେମିତି ପଥର ପାଲଟି ଗଲାଣି। ଛାତିକୁ ପଥର କରି ଏତେ ବର୍ଷ ଯେ ମୁଁ କେମିତି ବଞ୍ଚିଛି, ସେଇ କଥା କେବଳ ସେଇ ଭଗବାନ ହିଁ ଜାଣନ୍ତି। ଗୋଟେ ମାର ସବୁଠାରୁ ଅମୂଲ୍ୟ ସମ୍ପଦ ହେଉଛି ତା ପୁଅ। ଆଉ ତା ପୁଅ ଯଦି ତା ପାଖରେ ନଥାଏ, ଏ ସାରା ଦୁନିଆଟା ତାକୁ ଅନ୍ଧାର ଦେଖାଯାଏ। ଆଉ ଆଜି ସେଇ ଅନ୍ଧାରକୁ ଦୂର କରି ମୋ ପୁଅ ଆଜି ମୋ ପାଖକୁ ଆସୁଛି।
ମା, ବାବୁ ଆସୁଛନ୍ତି ବୋଲି ତମ ଗୋଡ଼ ତଳେ ଲାଗୁନି, ମେଡିସିନ ଖାଇବା ବି ଭୁଲିଗଲେଣି। ନେଲେ ନେଲେ, ଏ ମେଡିସିନଟା କାହିଁ ନେଲେ?
ମାଧବ, ମୋ ପୁଅ ହେଉଛି ମୋ ମେଡିସିନ, ମୋ ପୁଅ ହେଉଛି ମୋ ଆଖିର ତାରା, ମୋ ଛାତିର କଲିଜା, ମୋ ନିଶ୍ୱାସ ହେଉଛି ମୋ ପୁଅ। ମୋ ପୁଅକୁ ଯଦି ମୁଁ ଥରେ ଦେଖିଦିଏ ନା, ତାହେଲେ ସେ ମେଡିସିନ ଖାଇବା ମୋର କିଛି ବି ଦରକାର ନାହିଁ, ମୋର ସବୁ ରୋଗ ଭଲ ହେଇଯିବ।
ଗୋଟେ କଥା କହିବି ମା, ଏ ଦୁନିଆରେ ମୁଁ ଅନେକ ମା ପୁଅର ସମ୍ପର୍କ ଦେଖିଛି, ହେଲେ ତମେ ଯେମିତି ତମ ପୁଅ ପାଇଁ ପୁଅ ପୁଅ ହଉଛ, ବାବୁ ଆମର ସେମିତି ମାମା ମାମା ହଉଛନ୍ତି। ଆଉ ମୋତେ ଲାଗେ ଏ ଦୁନିଆରେ ତମେ ଯେମିତି ଏକା ମା ପୁଅ।
ହଁ, ତୁ ଠିକ କହିଛୁ ମାଧବ, ତୁ ଠିକ କହିଛୁ। ମୋ ପୁଅ ପାଇଁ ମୁଁ ହେଉଛି ଗୋଟେ ପାଗଳୀ ମା। ସେଦିନ ତୁ ଜାଣିନୁ ମାଧବ, ମୋ ଜଗୁଟା 2 ବର୍ଷର ହୋଇଥାଏ, ଠିକ ସେ ବାପା ବାପା ବୋଲି ସେ ଡାକି ପାରୁନଥାଏ। ହଠାତ୍ ସେ ଆମ ମା ପୁଅକୁ ଛାଡ଼ି ଆରପାରିକୁ ଚାଲିଗଲେ। ତାଙ୍କ ସବୁ ଚାରି କାନ୍ଧରେ ବୁହା ହୋଇ ମୋ ଚାଲିଗଲା। ଆଉ ମୁଁ ସେମିତି ଚୁପଚାପ ହୋଇ ବସି ରହିଥାଏ। ଆଉ ମୋ ପୁଅଟା ଦୁଆର ବନ୍ଧରେ ଠିଆ ହୋଇ ଖଲେଇ ଖଲେଇ ବାପା ବାପା ବୋଲି ରଡ଼ି ଛାଡ଼ୁଥାଏ।
ମା, ତମେ କାନ୍ଦନି ମା, ତମେ କାନ୍ଦିଲେ ମୁଁ ଧୈର୍ଯ୍ୟ ଧରିପାରିବିନି। ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି।
ହଁ, ଆଉ ସେଇ ଦିନଠାରୁ ଆମେ ଦୁହେଁ ଦୁହିଁଙ୍କର ସାହାରା। ସିଏ ମୋ ପାଇଁ ବଞ୍ଚିଛି ଆଉ ମୁଁ ତାରି ପାଇଁ ବଞ୍ଚିଛି। ଆମେ ଦୁହେଁ ଦୁହିଁଙ୍କ ସାହାରା। ଏତେ ଦିନ ହେଲା ମୋ ପୁଅକୁ ଦେଖିନି, ସତେ ଯେମିତି ମୋ ଆଖି ଦିଟା ଆଜି ଅନ୍ଧୁଣି ହେଇଗଲାଣି।
ଦେଖିବେ ମା, ବାବୁ ଆସି ପହଞ୍ଚିଲେ ନା ଇଏ ଘର ଖାଲି ହସ ଖୁସିରେ ଉଠିବ ପଡ଼ିବ। ଏଇ ପରା 11ଟା ବାଜିଲାଣି, ବାବୁକୁ ଆସିବା ସମୟ ବି ହେଇଗଲାଣି।
ମା, ପ୍ରସାଦ ନିଅନ୍ତୁ।
ଆରେ ନେନା, ଆରେ ତୁ କୁଆଡ଼େ ଯାଇଥିଲୁ?
ସକାଳୁ ସକାଳୁ ମନ୍ଦିର ଯାଇ ଫୁଲ ଚଢ଼େଇ ବାବୁଙ୍କର ଶୁଭ ମନାସିବାକୁ ଯାଇଥିଲେ ନା କଣ ନା ମା?
ଆଚ୍ଛା, ମୋ ଜଗୁ ପାଇଁ ତୋର ତାହେଲେ ଏତେ ଚିନ୍ତା।
ମାଧବ, ଗଲ, ଏଇଟା ନେଇଯାଅ, ବାବୁଙ୍କ ବେଡରୁମର ଦ୍ୱାରବନ୍ଧରେ ଏଇଟା ରଖିଦବ।
ମା, ହଁ ହଁ, ଠିକ ଅଛି।
ହଁ ଶୁଣ, ଠାକୁର ପୂଜା କଲାବେଳେ ଠାକୁରଙ୍କ ମୁଣ୍ଡରୁ ଏଇ ଫୁଲଟା ଖସିଛି, ଏଇଟା ନେଇ ଠାକୁର ଘରେ ଥୋଇଦବ। ନିଅ।
ନାଇଁ ନାଇଁ, ସରିଲା ନା ଆଉ କିଛି ଅଛି? ଯଦି ଆଉ କିଛି ଅଛି ଦଉନାହାନ୍ତି, ମୁଁ ନେଇ ପାଇଖାନା ଘରେ ଟାଙ୍ଗିଦେବି।
ମାଧବ,
ମା,
ସବୁବେଳେ ତୋର ଖାଲି ସେଇ ଥଟ୍ଟା। ଆରେ ସିଏ ଯାହା କହୁଛି ତୁ ସେଇଆ କର। ମୋ ଜଗୁ ପାଇଁ ସେ ସବୁବେଳେ ଏମିତି ମନ୍ଦିରକୁ ଯାଇ ପୂଜା କରେ, ଏଇଟା କୋଉ ନୂଆ କଥାଟା ଯେ?
ସବୁଦିନ ଆଜି ଭିତରେ ଫରକ ଅଛି ମା। ମା, ଦେଖିଲେ ଦେଖିଲେ ନେନା ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି, ଆଉ ସେଦିନ ଆଜି ଭିତରେ କେତେ ଫରକ। କଥାଟା ମୋତେ ଆଜି କାହିଁ ନୂଆ ନୂଆ ଲାଗୁଛି।
ଓହୋ, ତମେ ଏଠୁ ଗଲ, ଆରେ ଯାଅ।
ଯାଉଛି ଯାଉଛି।
ମା, ଜଗୁ ଆସି 11ଟା ବଜେ ଆସିବେ ବୋଲି କହିଥିଲେ, 11ଟା ପୁରା ବାଜିଗଲାଣି, ସେ ଯାଇ ଆସିଲେନି କଣ ଯେ?
ଆରେ ମୁଁ ଯାହା ଦେଖୁଛି ମୋ ଜଗୁ ପାଇଁ ମୋ ବ୍ୟତୀତ ତୋର ଅଧିକ ଚିନ୍ତା। ଆରେ 11ଟା ବେଳେ ଫ୍ଲାଇଟ୍ ଆସି ପହଞ୍ଚିଲେ ସିନା ସିଏ ଆସି ପହଞ୍ଚିବ, ଏତେ ତର ତର ହେଲେ କଣ ଚଳିବ? ଏଇ ତ ଲେନା, ମୋ ଜଗୁ ଆସିଗଲାଣି। ମୋ ଜଗୁ, ଜଗୁ, ମୋ ପୁଅ, ମୋ ଧନ। ଆରେ ତତେ ଦେଖିଦେଲି ଯେ ମୋ ଦେହରେ ଜୀବନ ଆସିଗଲା। ଶୁଣ, ଆଜିଠାରୁ ମୁଁ ତତେ କେବେ ବି ମୋ ପାଖରୁ ଅଲଗା କରିବିନି।
ମୁଁ ବି ତତେ ଛାଡ଼ି କୁଆଡ଼େ ଯିବିନି ମାମା। କେବଳ ବାପାଙ୍କ ଇଚ୍ଛା ପୂରଣ କରିବା ପାଇଁ ହାୟର ଷ୍ଟଡି ପାଇଁ ମୁଁ ଫରେନ୍ ଯାଇଥିଲି। ଏବେ ତୋରି ପାଖରେ ରହି ଆମ କମ୍ପାନୀକୁ ଇଣ୍ଡିଆର ନମ୍ବର 1 କମ୍ପାନୀ କରିବି।
ଆରେ ତୁ ସିନା ଜିଦ୍ କରୁଛୁ, ହେଲେ ସେ କମ୍ପାନୀରୁ ଆମକୁ କ'ଣ ମିଳିବ କହିଲୁ? ତୋର କ'ଣ କିଛି ଅସୁବିଧା ଅଛି? ଆରେ ତୋ ବାପା ତୋ ପାଇଁ ଯେତିକି ରଖି ଯାଇଛନ୍ତି, ତୁ ପରା ହାତ ଖୋଲି ବାଣ୍ଟିଲେ ବି ସରିବନି।
ସେ କଥା ନୁହେଁ ମାମା, ମୁଁ ମୋ ନିଜର ପରିଚୟ ସୃଷ୍ଟି କରିବାକୁ ଚାହେଁ। ବାପାଙ୍କର ନାଁ ଆଗରୁ ଯେମିତି ଥିଲା, ମୁଁ ବି ଠିକ୍ ସେମିତି ମୋ ବାପାଙ୍କର ନାଁ ଆଗକୁ ଆହୁରି ବଢ଼େଇବାକୁ ଚାହେଁ। The only number 1 industrialist Jagannath Patwardhan, son of Jageshwari Patwardhan.
ହଁ, ମୁଁ ଜାଣିଛି ତୁ ଯାହା ଛୁଇଁବୁ ତାକୁ ସୁନା କରିଦେବୁ।
Oh my God, Nena ତୁ ଏଇଠି ଅଛୁ?
ହେ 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 ହେ, ଲା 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 ଲା, ହେ ହେ ହେ
ଏ ମାମା, ଏଇ 7 ବର୍ଷ ଭିତରେ ନେନା ପୁରା ଚେଞ୍ଜ ହେଇଯାଇଛି। ବାহ, ସତେ ଯେମିତି ଗୋଟେ ହିରୋଇନ ଆଉ।
ଥାଉ, ମୋ ହିରୋଇନ ହେବା ଦରକାର ନାହିଁ। ମୁଁ ଯୋଉଠି ଅଛି ଏକଦମ ଠିକ ଅଛି। ଆଉ ଗୋଟେ କଥା, ମୁଁ କ'ଣ ଚେଞ୍ଜ ହେଇଛି ସେ କଥା ମୁଁ ଜାଣିନି, ହେଲେ ତମେ ନା ପୁରାପୁରି ବଦଳି ଯାଇଛି ନା କ'ଣ ମା?
ଆରେ, ସେ ଏତେ ଦିନ ଫରେନରେ ରହିଲା, ବଦଳି ଯିବନି କେମିତି?
ବାବୁ, ମୋ କଥା ମନେ ରଖିଛନ୍ତି ନା ଭୁଲି ଯାଇଛନ୍ତି?
ଆରେ ମାଧବ, କେମିତି ଅଛୁ?
ବାବୁ, ଭଲରେ ଅଛି ବାବୁ। ଏ ଘରେ ଯେତେବେଳେ ବି ଅଛି ମୋର କଣ ଖରାପ ହବ? ଖାଲି ଭଲ ନୁହଁ ବାବୁ, ବହୁତ ଭଲ।
ଠିକ ଅଛି, ତୁ ଯା, ମୋ ଲଗେଜ ଗୁଡାକ ସବୁ ଘର ଭିତରକୁ ନେଇ ଆ ଯା।
ବାବୁ ଆଜ୍ଞା।
ଆଜି ମୁଁ ନିଜ ହାତରେ ରୋଷେଇ କରି ତମକୁ ଖାଇବାକୁ ଦେବି, ହେଲେ ତମ ମନ ପସନ୍ଦର ଖାଦ୍ୟ ନୁହେଁ ବା, ମୋ ମନ ପସନ୍ଦର ଖାଦ୍ୟ। କ'ଣ ବିଦେଶୀ ବାବୁ, ଖାଇବ ତ?
ସିଓର। ବିଦେଶୀ ଖାଦ୍ୟ ଖାଇ ଖାଇ ମୁଁ ପୁରା ବୋର ହେଇଯାଇଛି। ଫ୍ଲାଇଟରେ ବସିଲା ବେଳେ ମୁଁ ଚିନ୍ତା କରିଛି, ମୋ ମନ ପସନ୍ଦର ଦେଶୀ ଖାଦ୍ୟ ଖାଇ ମୁଁ ଆଜି ପେଟ ପୁରା କରିବି, ମନ ଭରିଯିବ।
ଜଗୁ, ନେନା ରୋଷେଇ ଖାଇବୁ ତ ତୋ ପାଟିରୁ ତୁ ଜମା ଛାଡ଼ିବୁନି।
ତାମାନେ ନେନା ଆମର ରୂପରେ ଗୁଣରେ ସବୁଥିରେ ଟପ୍ କ୍ଲାସ୍।
ହଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଏମିତି କୌଣସି ଦିନ ନାହିଁ ସେ ତୋ ପାଇଁ ଠାକୁରଙ୍କୁ ନ ଡାକିଛି।
ଯାହା ହଉ, ମୋ ପାଇଁ ତ ଜଣେ କେହି ଚିନ୍ତା କରୁଛି। Thank you, thank you Nena, thank you so much.
ଥାଉ, ତମ ଥ୍ୟାଙ୍କୟୁଟା ଅଧିକ ହେଇଯାଉଛି।
ହଁ,
ସତରେ ଜଗୁ, ନେନା ଭଳି ଝିଅ ମୁଁ କୋଉଠି ବି ଦେଖିନି। ସେ ତ ଗୋଟିଏ ଝିଅ ନୁହଁ, କୋଟିଏରେ ଗୋଟିଏ ହୀରା।
ମୁଁ ବି ସେଇ କଥା କହିବାକୁ ଚାହୁଁଛି ମାମା। ନେନା ଆମର so sweet, loving and sweet.
ଆରେ, ତୁ ଏତେ ବାଟରୁ ଆସିଛୁ, ଟାୟାର୍ଡ ହେଇଯାଇଥିବୁ, ଯା ଟିକେ ଫ୍ରେଶ ହେଇଯିବୁ, ହେଲା।
ଏ ନେନା, ଆରେ ଯାଉନୁ ତୁ ରୋଷେଇ କରିବୁ, ମତେ ପୁରା ଭୋକ ହେଲାଣି, ମୁଁ ଖାଇବି।
ହଁ ହଁ ହଁ,
ଯା ଯା, ରୋଷେଇ କରିବୁ ଯା।
ଆଜି ଅଛୁ ରହିଥିବୁ କାଲି ବି ତୁ, କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି ବି ତୁ। ଓ ଛାତି ତଳେ ସବୁବେଳେ ହଜେଇ ତୁ ଦେ।
ମତେ କଥା ଦେ, ମତେ କଥା ଦେ।
ଓ ରହିବୁ ସାଥିରେ ସଦା, ତୋ ହାତ ଦେ ରେ, ତୋ ହାତ ଦେ।
ଚାରି ଧାମ ତୁମେ ମହାଦୀପ, ଏ ମନର ମନ୍ଦିରରେ ତୁମେ ଈଶ୍ୱର।
ସାତ ଜନମକୁ ସାଥୀ ମୁଁ କରିଛି, ଏ ବନ୍ଧନ ଏ ସମ୍ପର୍କ ଯୁଗ ଯୁଗର।
ହାତ ଧରି ଚାଲୁଥିବୁ, ଛାଇ ପରି ରହିଥିବୁ। ହାତ ଧରି ଚାଲୁଥିବୁ, ଛାଇ ପରି ରହିଥିବୁ। ସୁହାଗରେ ସିନ୍ଦୁରରେ ସଜେଇ ତୁ ଦେ।
ଅଲଗା ହବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ।
ରହିବୁ ସାଥିରେ ସଦା ମୋ ହାତରେ ରେ, ତୋ ହାତ ଦେ।
ଫିକା ଫିକା ଥିଲା ଏଇ ଜୀବନଟା, ଭରିଦେଲା ସାତ ରଙ୍ଗ ଇନ୍ଦ୍ର ଧନୁର।
ଲାଗୁଥିଲା ଦିନେ ସବୁ ମରିଯିବ, ଭିଜେଇଲା ମନ ମୋର ସେ ଶ୍ରାବଣ।
ନିତିଦିନ ଦେଖୁଥିବି ଏକା ତୁମ ପ୍ରତିଛବି, ନିତିଦିନ ଦେଖୁଥିବି ଏକା ତୁମ ପ୍ରତିଛବି। ଓ ତୋ ଆଖିର ଆଇନାରେ ଲୁଚେଇ ତୁ ଦେ।
ଅଲଗା ହବନି
का मालिक एक है,
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ତ୍ରିଲୋକ ଶବଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ଓମ୍ ସାଇ।
ମା, ମା, ଟିକେ ଆସିଲେ ମା।
ଆରେ କ'ଣ ହେଲା?
ଭୋକରେ ଥିଲେ, ମୋତେ ଖାଇବାକୁ ମାଗିଲେ, ମୁଁ ତାକୁ ଘର ଭିତରକୁ ଡାକି ଦେଇଛି।
ହଉ, ତୁ ଭଲ କରିଛୁ।
ବାବା, ଆପଣ ଆସନ୍ତୁ ବାବା, ଆସନ୍ତୁ।
ପ୍ରଣାମ ବାବା, ଭିତରକୁ ଆସନ୍ତୁ।
सबका मालिक एक है। ମତେ ଏଠି କିଛି ଅଲଗା ଲାଗୁଛି, କିଛି ଭୁଲ ଅଛି।
କ'ଣ ଅଲଗା ଲାଗୁଛି? କ'ଣ ଭୁଲ ଅଛି ଖୋଲିକି କହୁନାହାନ୍ତି।
ବାବା, ମା ଆମର ଭାରି ଠାକୁର ବିଶ୍ୱାସୀ, ଆପଣ ଯାହା କହିବା କଥା ଖୋଲି କୁହନ୍ତୁ।
ଭାଗ୍ୟରେ ଯାହା ଲେଖା ଅଛି ତାକୁ ଭୋଗିବାକୁ ପଡ଼ିବ। ସ୍ୱୟଂ ଭଗବାନ ବି ଭୋଗିଥିଲେ, ଆମେ ତ ମନୁଷ୍ୟ ମାତ୍ର।
ବାବା, ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି।
ବୁଝାଇ ଦଉଛି, ତମକୁ ରୋଗ ହେଲେ ତମେ କ'ଣ କର?
ରୋଗ ହେଲେ ଆମ ଡାକ୍ତର ପାଖକୁ ଯାଉ, ଔଷଧ ଖାଉ।
ଠିକ ସେମିତି ତମକୁ ରୋଗ ହେଲେ ଯେମିତି ଡାକ୍ତରଖାନା ଯାଅ, ସେମିତି ଭାଗ୍ୟ ଖରାପ ହେଲେ ତା ପାଇଁ ଔଷଧ ଅଛି। ତମକୁ ଔଷଧ ଦରକାର, ତମକୁ ଔଷଧ ଦରକାର। ଭାଗ୍ୟ ଖରାପ ହେଲେ ଔଷଧ ଦରକାର।
ମାମା,
ବାବା,
ତୁ ଡେରି କରୁଛୁ କାହିଁକି? ଚାଲୁ ଚାଲୁ। ଇଏ
ସବକା ମାଲିକ ଏକ ହେ।
ଜଗୁ, ସେ ଜଣେ ଫକୀର ବାବା, ତାଙ୍କୁ ଭୋକ ହଉଥିଲା, ସେ ଖାଇବା ପାଇଁ କହିଲେ ବୋଲି ମାଧବ ତାକୁ ଘର ଭିତରକୁ ଡାକି ଆସିଛି।
ମାଧବ, ଏଇଟା ହୋଟେଲ କି ରେଷ୍ଟୁରାଣ୍ଟ ନୁହେଁ, ଯାହାକୁ ନାହିଁ ତାକୁ ଘର ଭିତରକୁ ଡାକି ଆଣିବୁ।
ମୁଁ ଗୋଟେ ଫକୀର ବାବା, କିଛି ମିଳିଗଲେ ମୁଁ ଚାଲିଯିବି।
What nonsense! ଭିକ ମାଗିବୁ ବୋଲି ସିଧା ଘର ଭିତରକୁ ପଶି ଆସିବୁ? ତୋ ସାହସ କେମିତି ହେଲା ଘର ଭିତରେ ପଶିବାକୁ?
ମୁଁ ଫକୀର ବେଟା, କିଛି ଭିକ୍ଷା ଦେଲେ ତୁମର କିଛି କମ ହେଇଯିବନି ବାବା। କିଛି ଭିକ୍ଷା ଦିଅ।
ଜଗୁ, ସେ ଜଣେ ଗରିବ ଲୋକ, ତାଙ୍କୁ କିଛି ଦେଇଦେଲେ ସେ ପଳେଇବେ।
ତୁ ଏମାନଙ୍କୁ ଜାଣିନୁ ମାମା, ଏମାନଙ୍କର ଗୋଟେ ଗ୍ରୁପ ଅଛି। ଦିନରେ ଭିକ୍ଷା ଥାଳ ଧରି ଘର ଘର ବୁଲିବେ, ଡାଟା ସଂଗ୍ରହ କରିବେ, ଆଉ ରାତି ହେଲେ ସେଇ ଘରେ ପଶି ଏମାନେ ଚୋରି କରିବେ।
ଜଗୁ,
ନାଇଁ ବାବା ନାଇଁ, ମୁଁ ଫକୀରଟେ, ଭିକ ମାଗି ଯାହା ମିଳେ ସେଇଥିରେ ମୋ ପେଟ ପୁରିଯାଏ। ଆଉ ତମର ତ ବହୁତ ଅଛି ଧନ ସମ୍ପତ୍ତି, କିଛି ଦେଇଦେଲେ କମ ହେଇଯିବନି ବାବା।
ଏଇ ଏଇ, ଏଠୁ ଘରୁ ବାହାର, ବାହାର କହୁଛି।
ଆରେ ସେ ଯେତେବେଳେ ଘର ଭିତରକୁ ଆସିଲେଣି ତାଙ୍କୁ କିଛି ଦେଇଦେଲେ ହବନି? ଏତେ କଥା କହିବା କ'ଣ ଦରକାର କହିଲୁ?
ଆଚ୍ଛା ଠିକ ଅଛି, ଧରେ 100 ଟଙ୍କା। ତୋ ଜୀବନରେ ଏକା ବେଳକେ ଏତେ ଟଙ୍କା କେବେ ଦେଖିନଥିବୁ। ଧର, ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯା, ତା ନହେଲେ ମୁଁ ପୋଲିସକୁ ଫୋନ କରିବାକୁ ବାଧ୍ୟ ହେବି।
ବାବା, ପଇସା ତ ପାଇଗଲେଣି, ଏଥର ଯାଆନ୍ତୁ।
ଜୀବନରେ ଏତେ ଟଙ୍କା ଏକାବେଳେ ଭିକାରୀ ଦେଖିନି। ଯେତେବେଳେ ଏତେ ଟଙ୍କା ତମେ ଦେଇଛ, ତା ବଦଳରେ କିଛି ନ କହି ଚାଲିଗଲେ ବହୁତ ଅସୁବିଧା ହବ।
How dare you! ତୋର ସାହସ କେମିତି ହେଲା ବଙ୍ଗଳା ଭିତରେ ବସିବାକୁ?
ତମ
ବଙ୍ଗଳା ଭିତରେ ପଶି ଏତେ ବଡ଼ ବଡ଼ କଥା କହିବାକୁ ଜାଣିଛୁ ଏ ବଙ୍ଗଳାର କୋଷ୍ଟ କେତେ? 20 କ୍ରୋର୍ସ। 20 କୋଟି ଟଙ୍କାର ବଙ୍ଗଳା ଭିତରେ ପଶି ଡକାୟତ କରିବାକୁ ତୁ ଯୋଜନା କରିଛୁ। ଯେତେ ଶୀଘ୍ର ପାରୁଛ ଘରୁ ବାହାର, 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 ବାହାର।
ବାବା,
ବାବା, ଆଜିକାଲି ଦୁନିଆରେ କାହାକୁ ବି ବିଶ୍ୱାସ କରି ହଉନି। ଦିନ ଦ୍ୱିପହରେ ଘର ଭିତରକୁ ପଶି ଚୋରି କରିଦେଉଛନ୍ତି। ମୋ ଜଗୁଟା ତ କିଛି ଭୁଲ କହୁନି। ତା ଛଡ଼ା ଏଠି ସାଧୁ କିଏ ଚୋର କିଏ ଆମେ ଜାଣିବା କେମିତି?
ମୁଁ ବୁଝେଇ ଦଉଛି ବା, ବେଳ ଖରାପ ପଡ଼ିଲେ ସାଧୁକୁ ବି ଚୋର ବନେଇ ଦିଏ।
ବେ, ତୁ ଏଠୁ ଯିବୁ ନା ମୁଁ ପୋଲିସକୁ ଫୋନ କରିବି?
ନାଇଁ ବେଟା, ଯେତେବେଳେ 100 ଟଙ୍କା ଦେଇଛ, ମୁଁ କିଛି ନଦେଲେ ଏଠି ତୁମର ଅମଙ୍ଗଳ ହବ। ତମ ଘରକୁ ଗୋଟେ ଗ୍ରହ ମାଡ଼ି ଆସୁଛି, ତମ ମାଙ୍କ ଚାରିପଟେ ଗୋଟେ କାଳ ଗ୍ରହ ବୁଲୁଛି। ନେ ବେଟା, ଏ ତାବିଜଟା ନାଇଦେଲେ ତମ ମାଙ୍କର ଗ୍ରହ କିଛି ଶାନ୍ତି ହେଇଯିବ।
ହଟ୍, ତାବିଜ? Useless! Get out! Get out!
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ।
ଜଗୁ, ତୁ ତାକୁ ଏମିତି ବ୍ୟବହାର କରିବାଟା ତୋର ଆଦୌ ବି ଠିକ ହେଲାନି।
ତୁ ଏମାନଙ୍କର ଚାଲ ଜାଣିନୁ ମାମା। ଏମିତି ଏଇଭଳିଆ କଥା କହି ସେମାନେ ଢେର ପଇସା ମାଗିବେ, ଆଉ ଲୋକମାନେ ମାନସିକ ସ୍ତରରେ ଦୁର୍ବଳ ହେଇଗଲେ ତାକୁ ଗୁଡ଼ାଏ ପଇସା ଦେବେ। ଛାଡ଼ ସେ କଥା।
ମା, ବାବୁ ଠିକ କଥା କହୁଛନ୍ତି। ଏ କିଛି ଦିନ ତଳେ ପେପରରେ ବାହାରିଥିଲା, ଭିକ ମାଗିବା ବାହାନାରେ ଘରେ ପଶି 4 ଜଣଙ୍କୁ ମାରିଦେଲେ, ଆଉ ଟଙ୍କା ସୁନା ପଇସା ସବୁ ନେଇ ପଳେଇଲେ।
ଆଜିକାଲି ଏ ଦୁନିଆରେ କାହାକୁ ବିଶ୍ୱାସ କରିବ କେଜାଣି? ହଉ ଛାଡ଼ ସେ କଥା। ଜଗୁ, ତୁ ଏତେ ବାଟରୁ ଆସିଛୁ, ଯା ଟିକେ ରେଷ୍ଟ ନବୁ ଯା।
ରେଷ୍ଟ ନେବାର ପ୍ରଶ୍ନ ଉଠୁନି ମାମା। ଆଜି ଇଭିନିଂରେ ଗୋଟେ ମିଟିଂ ରଖିଛି। 200 କୋଟି ଟଙ୍କାର ପ୍ରୋଜେକ୍ଟ ଏଇ 3 ମାସ ଭିତରେ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। କମ୍ପିଟିସନ ମାର୍କେଟରେ ତିଷ୍ଠି ରହିବାକୁ ହେଲେ କିଛି ଅଲଗା କରିବାକୁ ପଡ଼ିବ।
ମୁଁ ଯାହା ଦେଖୁଛି ତୁ ତୋ ବାପାଙ୍କ ଠାରୁ ବି ଆହୁରି ଟପିଯିବୁ।
ସେଥିପାଇଁ କେବଳ ତୋ ଆଶୀର୍ବାଦ ଦରକାର ମାମା।
ମୋ ଆଶୀର୍ବାଦଟା ତୋ ମୁଣ୍ଡ ଉପରେ ସବୁବେଳେ ପାଇଁ ଅଛି ରେ ବାବା।
ମୋ ମାମା ପରି କିଏ ହବ?
ଭାଇ, my sweet brother.
ଆରେ ନୀଲମ, ମାଇ ସୁଇଟ୍ ସିଷ୍ଟର।
ହଉ ହେଲା ବାବା, ହେଲା।
ଭାଇ, ମୁଁ ତତେ ଏୟାରପୋର୍ଟରେ ଅପେକ୍ଷା କରିଛି, ତୁ ସିଧା ଆସି ଘରେ ପହଞ୍ଚିଗଲୁଣି।
ହଁ, ତୁ ଏୟାରପୋର୍ଟରେ କାହିଁ ଅପେକ୍ଷା କରୁଥିଲୁ? ଆରେ ମୁଁ ତ ଭାବିଲି ତୁ ଆସି ଘରେ ଥିବୁ।
ଭାଇ ନମସ୍କାର।
ଆରେ ରଣବୀର, ତମେ କେମିତି ଅଛ? ରଣବୀର, କେମିତି ଅଛ ତମେ? କେମିତି ଅଛ
ଭଲ ଅଛି ଭାଇ। ନୀଲମ ପରି ସ୍ତ୍ରୀ ଆଉ ତମ ପରି ଶଳା ଯାହାର ଅଛି, ତାର ପୁଣି ଖରାପ କଣ ହବ?
ରଣବୀର?
ଭାଇ।
ମୋ ନୀଲମକୁ କେବେ ଲୁହ ଦବନି, କାହିଁକି ନା ମୋ ଭଉଣୀ ଖୁସିରେ ମୁଁ ଖୁସି। ତମର ଯେତେବେଳେ ଯାହା ପ୍ରୋବ୍ଲେମ ମତେ କହିବ, ମୁଁ ସବୁ ସଲ୍ଭ କରିଦେବି। ହେବେ ମୋ ନୀଲମ ଆଖିରେ କେବେ ବି ଲୁହ ଦବନି।
ଭାଇ, ଏମିତି କଥା କହି ମତେ ଛୋଟ କରିଦିଅନ୍ତୁନି। ନୀଲମକୁ ମୋ ଜୀବନ ଠାରୁ ମୁଁ ଅଧିକ ଭଲ ପାଏ। ତା ଆଖିରେ ଲୁହ ଦବା ତ ଦୂରର କଥା, ଯଦି ତା ପାଦରେ କେବେ କଣ୍ଟା ଫୁଟିଯାଏ ନା, ମୋ ଛାତିରେ ପରା ଛୁରୀ ପଶିଯାଏ।
ମୁଁ ଜାଣିଛି ନୀଲମ ତମ ପାଖରେ ବହୁତ ଖୁସିରେ ଅଛି, ଆଉ ମୋର ବିଶ୍ୱାସ ତମେ ତାକୁ କେବେ ବି କଷ୍ଟ ଦବନି।
ହେଲେ ମାମା, ମୋର ଗୋଟେ ଦୁଃଖ
ଆରେ ତୋର ଯାହା କହିବା କଥା ଖୋଲିକି କହୁନୁ।
କଥା କଣ କି ଭାଇ?
ତୋର ପୁଣି ଦୁଃଖ? ହେ ନୀଲମ ଭାଇ, ତୁ ତ ସେଇ ଦୁଃଖଟା କଣ ତୋ ଭାଇ କି କହ, ଗୋଟେ ଚୁଟକିରେ ତୋର ସବୁ ପ୍ରୋବ୍ଲେମ ସଲ୍ଭ କରିଦେବ।
ଖୋଲିକି କହିଦେ।
ଏଇ କହୁନ, ତମେ ଭାଇଙ୍କୁ କହିବ ବୋଲି କହୁଥିଲ ପୁରା।
ଭାଇ, ତମେ କହୁନ। ହଉ ଠିକ ଅଛି, ମୁଁ କହୁଛି। ଭାଇ,
କୁହ।
ଗୋଟେ କଥା କହିବି?
ହଁ।
ମୋ ବିଜନେସଟା ପୁରା ମାନ୍ଦା ଚାଲିଛି।
ଆଚ୍ଛା।
ଲସ୍ ଉପରେ ଲସ୍ ହୋଇଯାଉଛି। ଫାଇନାନ୍ସିଆଲ ମୁଁ ବହୁତ ୱିକ୍ ହେଇ ପଡ଼ିଛି।
ଆଉ ମୁଁ ସେଥିପାଇଁ କ'ଣ କହୁଥିଲି କି,
ଆରେ, ତମର କେତେ ଟଙ୍କା ଦରକାର ଅଛି ତମେ ଖୋଲିକି କହୁନ। ତମ ଖୁସିରେ ପରା ଆମ ଖୁସି।
ଆରେ କହୁନୁ ନୀଲମ, କହ।
ଭାଇ, ତୁ ଯୋଉ ନୂଆ କମ୍ପାନୀ ଷ୍ଟାର୍ଟ କରିବାକୁ ଯାଉଛୁ, ସେଥିରେ ଆଙ୍କୁ ପାର୍ଟନର କଲେ କେମିତି ହୁଅନ୍ତା?
ହଁ। ହଁ, ପାର୍ଟନର?
ହେଲେ ନୀଲମ,
ଭାଇ, ମୁଁ କ'ଣ ଭୁଲ କହିଲି କି? ସିଏ ତମ ଭେଣେଇ, ସେଇଥିପାଇଁ କହିଲି।
ଦେଖ ନୀଲମ, ପାର୍ଟନରସିପ୍ ବିଜନେସ୍ କେବେ ସକ୍ସେସ୍ ହୁଏ ନା। ତା ଛଡ଼ା ମୁଁ ପାର୍ଟନରସିପ୍ ବିଜନେସକୁ ପସନ୍ଦ କରେ ନା। ହଁ, ତୁ ଯଦି କହିବୁ ରଣବୀରକୁ ମୋ କମ୍ପାନୀର ଚିଫ୍ ମ୍ୟାନେଜର କରିଦେବି, ସବୁ କଥା ସେ ବୁଝିବେ। କ'ଣ ରଣବୀର, ଏଥିରେ ଖୁସି ତ?
ହଁ ଭାଇ, ଖୁସି ଅଛି।
ଭେରି ଗୁଡ୍ ଡିସିସନ୍। ବାହାର ଲୋକ ମ୍ୟାନେଜର ହେବା ଅପେକ୍ଷା ନିଜର ଲୋକ ମ୍ୟାନେଜର ହେଲେ କମ୍ପାନୀଟା ଡେଭଲପ୍ କରିବ।
Thank you ଭାଇ, thank you very much.
ଆରେ, ତମମାନେ ସମସ୍ତେ ଏମିତି ଖୁସିରେ ଥାଅ, ଶାନ୍ତିରେ ଥାଅ। ତମମାନଙ୍କ ହସ ଖୁସିକୁ ଦେଖି ମୋ ଜୀବନଟା ବି ସରିଯାଉ।
ସବୁବେଳେ ତୋ ହାତଟା ଆମ ମୁଣ୍ଡ ଉପରେ ଥାଉ ମାମା।
ସବୁବେଳେ ମୋ ଆଶୀର୍ବାଦଟା ତୋ ଉପରେ ଅଛି ରେ ବାବା।
ମା ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି, ମୁଁ ପର ଝିଅ ବୋଲି ମତେ ଅଲଗା କରିଦେଲେ ନା କ'ଣ?
ଆରେ, ସେଇଟା କ'ଣ କେବେ ସମ୍ଭବ? ତତେ କ'ଣ ମୁଁ ଆମଠାରୁ କେବେ ଅଲଗା କରିପାରେ? ତୁ ପରା ଆମ ଘରର ମେମ୍ବର ହେଇସାରିଛୁ। ହଁ, ତୋ ନାଁଟା ଆମ ଘର ସହିତ ଯୋଡ଼ି ହେଇସାରିଛି। ମୁଁ ତ ଛାଡ଼, ଜଗୁର ବାପା ପରା ତତେ ଏ ଘରର ମେମ୍ବର କରିସାରିଛନ୍ତି। ମୋ ଜଗୁ ସହିତ ତୋ ବାହାଘରଟା ସରିଗଲେ ମୋ ଦାୟିତ୍ୱଟା ଶେଷ।
ନେନା, ଆଜି ପର୍ଯ୍ୟନ୍ତ ମୁଁ ତମକୁ ନେନା ବୋଲି ଡାକୁଥିଲି, ହେଲେ ଏଥର ମୁଁ ତମକୁ ଭାଉଜ ବୋଲି ଡାକିବି। ମାଇ ସୁଇଟ୍ ଭାଉଜ।
ୟାକୁ କହିବ କିସ୍ମତ। ନେନା, ତମ ବାପା ଦିନେ ଏ କମ୍ପାନୀରେ ଚାକିରି କରିଥିଲେ, ହେଲେ ତାଙ୍କ ଝିଅ ଆଜି ଏ କମ୍ପାନୀର ମାଲିକର ସ୍ତ୍ରୀ ହବ, ଏ ଘରର ମାଲିକାଣୀ ହବ। ବା ବାରେ କିସ୍ମତ, କିସ୍ମତ ପାଇବ ତ ନେନା ଭଳି ପାଇବ।
ମୁଁ କେବେ ବି ଏ ଘରର ମାଲିକାଣୀ ହବାକୁ ଇଚ୍ଛା କରିନି କି ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ। ମୋ ସ୍ଥାନ ମାଙ୍କ ପାଦ ତଳେ ଥିଲା ଆଉ ଜୀବନ ସାରା ତାଙ୍କ ପାଦ ତଳେ ରହିବ।
ନାଇଁ ରେ ମା, ତୋ ସ୍ଥାନଟା ମୋ ପାଦ ତଳେ ନୁହେଁ, ବରଂ ତୋ ସ୍ଥାନଟା ମୋ ଜଗୁର ହୃଦୟରେ।
ନାଇଁ ମାମା, ମୋ ହୃଦୟରେ ମୁଁ ଆଉ କାହାକୁ ସ୍ଥାନ ଦେଇସାରିଛି। ସେ ନୈନା ନୁହେଁ, ସିମରନ। ଆମେରିକାରେ ଥିଲାବେଳେ ମୁଁ ତାକୁ ବାହା ହେବା ପାଇଁ କଥା ଦେଇସାରିଛି। ସିମରନକୁ ମୁଁ ବହୁତ ଭଲ ପାଏ। She will be my life partner.
Jagu, ଆରେ ତୁ ଏମିତି କ'ଣ କହୁଛୁ? ନେନାକୁ ମୁଁ ମୋ ବୋହୂ ବୋଲି ଭାବି ସାରିଛି।
ମୁଁ କିନ୍ତୁ ସିମରନକୁ ମୋ ସ୍ତ୍ରୀ ବୋଲି ଭାବି ସାରିଛି।
ଆରେ, ତୋ ବାପା ତାକୁ ଏ ଘରର ବୋହୂ କରିବେ ବୋଲି କଥା ଦେଇ ସାରିଛନ୍ତି। ତୋ ବାପାଙ୍କ ଶେଷ ଇଚ୍ଛାକୁ ତୁ କ'ଣ ରଖିବୁନି?
ମୁଁ ବୁଝୁଛି ମାମା, ନୈନାର ବାପା ଆମ କମ୍ପାନୀରେ କାମ କରୁ କରୁ ମରିଗଲେ। ବାପା ତାକୁ ଅଧିକା ଭଲ ପାଆନ୍ତି ବୋଲି ତାକୁ ଆଣି ଆମ ଘରେ ଆଶ୍ରୟ ଦେଇଥିଲେ।
ନାଇଁ ଜଗୁ, ଆଶ୍ରିତା ନୁହେଁ ରେ, ତୋ ବାପା ତାକୁ ଏ ଘରର ବୋହୂ କରିବେ ବୋଲି କଥା ଦେଇଥିଲେ। ଆଉ ସେଇ ଦିନଠାରୁ ନେନା ଆମ ଘରେ ରହିଛି, ଆଶ୍ରିତା ଭାବରେ ନୁହେଁ, ବରଂ ଏ ଘରର ବୋହୂ ଭାବରେ।
ମୁଁ ମାନୁଛି ମାମା, ନେନା ପ୍ରତି ମୋର ସିମ୍ପାଥି ଅଛି। ହେଲେ ତୁ କହିଲୁ ମାମା, ମୁଁ ଯାହାକୁ ଭଲ ପାଏନି ତାକୁ ମୁଁ ବାହା ହେବି କେମିତି?
ତାପରେ ବି ଜଗନ୍ନାଥ ପଟବର୍ଦ୍ଧନ ସ୍ତ୍ରୀ ହବାକୁ ହେଲେ ସେମିତି ଗୋଟେ ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ ଥିବା ଦରକାର। ତା ନହେଲେ ତାଙ୍କର କେତେ ହାଇ ସୋସାଇଟି ଫ୍ରେଣ୍ଡ ମାନେ ଅଛନ୍ତି। ଫ୍ରେଣ୍ଡ ମାନେ ଯେତେବେଳେ ପଚାରିଦେବେ, ଭାଇ କ'ଣ କହିବେ? ମୋ ସ୍ତ୍ରୀ ଜଣେ ଆମ କମ୍ପାନୀର ୱାର୍କର ଝିଅ। ଆଉ ତାପରେ ତାଙ୍କ ଇଜ୍ଜତ ରହିବ ତ?
ତମେ ଚୁପ୍ କର। କଟା ଘାରେ ଲୁଣ ଛିଞ୍ଚିଦେବା ତମର ଜମାର ଅଭ୍ୟାସ ଗଲାନି। ଚାଲ ଏଠୁ। ତମେ ଏଠି ରହିଲେ ଆହୁରି କଣ ଅଘଟଣ ଅଘଟଣ ଘଟେଇବ। ଚାଲ।
ଆରେ ରହୁନ।
ହେ, ଆସ।
ଆରେ ଭାଇ,
ଶୁଣ ମାମା, ତୁ ଯଦି କହୁଛୁ ମୋ ନେନାର ବାହାଘର ଆଉ କୋଉଠି କରିଦେବି, ତା ବାହାଘର ବଡ଼ ଧୁମଧାମରେ ମୁଁ କରିବି। ଯେତେ ଟଙ୍କା ଖର୍ଚ୍ଚ ହବ, ଯେତେ ଡାଉରି ନେବେ, ସବୁ ଟଙ୍କା ମୁଁ ଦେବି।
ଥାଉ ଜଗନ୍ନାଥ ବାବୁ, ଆପଣ ଯେତିକି କହିଲେ ସେତିକି ମୋ ପାଇଁ ଯଥେଷ୍ଟ। ଅନେକ ଦିନ ହେଲା ମୁଁ ଏ ଘରେ ଅଛି, ଖାଇବା ପିଇବା ନାଇବା କୋଉଥିରେ ବି କିଛି ଅସୁବିଧା ହେଇନି। ଆଉ ସବୁଦିନ ପାଇଁ ମୁଁ ଏ ଘରର ଋଣୀ ହେଇ ରହିଯିବି।
ନାଇଁ ନେନା, ତୁ ସେମିତି କହନା। ତୋ ମୁହଁରୁ ଏକଥା ଶୁଣିଲେ ମୁଁ ନିଜକୁ ଦୋଷୀ ବୋଲି ଭାବୁଛି।
ନାଇଁ ମା, ଯୋଉଟା ସତ ସେଇଟା କଷିବାରେ ଅସୁବିଧା କ'ଣ ଅଛି? ତା ଛଡ଼ା ଆଜିର ଏତେ ବଡ଼ ସ୍ୱାର୍ଥପର ଦୁନିଆରେ ଆପଣମାନେ ଯାହା କରିଛନ୍ତି ସେଇଟା କ'ଣ କମ୍ ବଡ଼ କଥା?
ତୁ ମନ ଦୁଃଖ କରୁଛୁ ନା?
ନେନା,
ଦେଖ ନେନା, ମୁଁ ସିମରନକୁ ବାହା ହଉଛି ସତ, ହେଲେ
ନାଇଁ, ମୁଁ ଆପଣଙ୍କୁ ଖରାପ ଭାବୁନି। ଖରାପ ଭାବିଲେ ଧର୍ମ ମୋତେ କେବେ ସହିବନି। ଆପଣ ଯାହା କରିଛନ୍ତି ଠିକ କରିଛନ୍ତି। ଏ ଘରର ବୋହୂ ହବା ଯୋଗ୍ୟତା ମୋର ନାହିଁ। ମୁଁ କିନ୍ତୁ ଆଜି ବହୁତ ଖୁସି, କାହିଁକି ନା ଝୁଣ୍ଟିବା ଆଗରୁ ମୁଁ ଚାଲିବା ଶିଖି ଯାଇ।
ତୁ କିନ୍ତୁ ଭୁଲ କରୁଛୁ ଜଗୁ। ନେନା ତୋ ପାଇଁ ସବୁବେଳେ ଠାକୁରଙ୍କୁ ଡାକୁଛି। ତୋ ପାଇଁ ସଞ୍ଜ ବେଳେ ସେ ନିତି ସଞ୍ଜ ସଳିତା ଜାଳୁଛି। ତା ଆଖିରେ ତୁ ଲୁହ ଦେଲେ ସେଇଟା ତୋ ପାଇଁ ଅଭିଶାପ ପାଲଟିଯିବ ଜଗୁ।
ନାଇଁ ମାମା ନାଇଁ, ମୋ ଖୁସି ସିମରନ ପାଖରେ ଅଛି। ଯାହାକୁ ମୁଁ ଭଲ ପାଏନି ତାକୁ ବାହା ହେଲେ ମୋ ଜୀବନଟା ପୁରା ଅଭିଶାପ ପାଲଟିଯିବ। ତୁ କହିଲୁ ବାବା, ମୁଁ ସିମରନକୁ ଯଦି ବାହା ନ ହୁଏ ମୁଁ ସାରା ଜୀବନ କାନ୍ଦିବି, ସିମରନ ବି ସୁଇସାଇଡ୍ କରିଦେବ। ତୁ କହ ମାମା, ମୋର କ'ଣ କରିବା ଉଚିତ?
ଠିକ ଅଛି ଜଗୁ, ତୋ ବାପା ତ ଆଉ ନାହାନ୍ତି। ତୋ ଖୁସିରେ ମୋ ଖୁସି। ତୋ ଖୁସିଟା ଯେତେବେଳେ ସିମରନ ପାଖରେ ଅଛି, ମୋର ବା ଆଉ କ'ଣ କହିବାର ଅଛି? ନେନାର ଭାଗ୍ୟ ତାକୁ ଯୁଆଡ଼େ ନେଇଯିବ, ମୁଁ ବା ଆଉ କ'ଣ କରିପାରିବି? ନେନା,
ନେନା।
ନେନା, ତୁ କୁଆଡ଼େ ବାହାରୁଛୁ?
ଦିଗହରା ଚଢ଼େଇ ପଥହରା ବାଟୋଇର କିଛି ଠିକଣା ନଥାଏ ମା। ମୁଁ ଆଜି ପର୍ଯ୍ୟନ୍ତ ନିଜ ଜୀବନକୁ ବୁଝିପାରିନଥିଲି। ଆଜି ମୋ ଜୀବନକୁ ବୁଝିବା ପାଇଁ ଚେଷ୍ଟା କରିବି। ପ୍ରକୃତରେ ମୁଁ କିଏ, ମୋ ପରିଚୟ କ'ଣ, କୋଉଠି ମୋ ଠିକଣା। ନାଇଁ ଜଗନ୍ନାଥ ବାବୁ, ତମେ ସେ କଥା ବୁଝିପାରିବନି।
ଏଇ ନେନା,
ଏ ଘରେ ମୋ ଜୀବନର ଅନେକ ସ୍ମୃତି ଏ ଘରର ଚାରି କାନ୍ଥ ଭିତରେ ଘୁରି ବୁଲୁଛି। ମୁଁ ଯଦି ଏଇଠି ରହିବି ନା, ତାହେଲେ ଅଣନିଶ୍ୱାସ ହେଇ ମୁଁ ପାଗଳି ହେଇଯିବି, ମରିଯିବି, ମୁଁ ମରିଯିବି।
ନେନା,
ମା,
ଏ ନେନା,
ଆପଣ ମତେ ଯିବାକୁ ଦିଅନ୍ତୁ ମା, ମତେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ।
ଏ ନେନା, ମୁଁ ତୋତେ ବାହା ହେବାକୁ ସିନା ମନା କରୁଛି ଏ କଥାଟା ସତ, ହେଲେ ମୁଁ ତ ତୋତେ ଘରେ ଛାଡ଼ି ଚାଲିଯିବାକୁ କହୁନି। ତୁ ଏଠି ରହିଲେ ତୋର ଅସୁବିଧା କ'ଣ?
ବାବୁ, ଏ ଘରେ ରହିଲେ ପୁରା ଏ ଘରେ ମୋର ଅନେକ ସ୍ମୃତି ଲୁଚି ରହିଛି ବୋଲି ମୁଁ ପୁଣି ଥରେ କହିସାରିଛି। ମା, ପ୍ଲିଜ ମା, ମତେ ଏଠୁ ଯିବାକୁ ଦିଅନ୍ତୁ ମା, ପ୍ଲିଜ ମତେ ଏଠୁ ଯିବାକୁ ଦିଅନ୍ତୁ।
ଠିକ ଅଛି। ମଣିଷର ଯେତେବେଳେ ସବୁ ବାଟ ବନ୍ଦ ହେଇଯାଏ, ଠାକୁର ତା ପାଇଁ ଗୋଟେ ନୂଆ ବାଟଟିଏ ରଖିଥାନ୍ତି। ଆଉ ମୋତେ ଲାଗୁଛି ଠାକୁର ତୋ ପାଇଁ ବି ଗୋଟେ ନୂଆ ବାଟଟିଏ ରଖିଛନ୍ତି। ସେଇଥିପାଇଁ ମୁଁ ତୋତେ ଯିବାକୁ ମନା କରିବିନି। ମୁଁ କେବଳ ଭଗବାନଙ୍କ ପାଖରେ ଏତିକି ଗୁହାରି କରୁଛି, ସେ ସବୁବେଳେ ତୋତେ ଏମିତି ଖୁସିରେ ରଖିଥାନ୍ତୁ। ମୋର ଆଉ କିଛି ବି ଦରକାର ନାହିଁ, କିଛି ଦରକାର ନାହିଁ।
ଜଗନ୍ନାଥ ବାବୁ, ଗୋଟିଏ ଆକାଶରେ ଆପଣ କେବେ ଦୁଇଟି ଚାନ୍ଦ ଦେଖିଛନ୍ତି? ହେ ଜହ୍ନରେ ପୁରା ଗ୍ରହଣ ଲାଗି ସାରିଛି। ସେ ଆପଣଙ୍କ ଜୀବନରେ ଆଉ କେବେ ବି ହୋଇବନି। ସେ ସେମିତି ସେ ଅନ୍ଧାର ଭିତରେ ସେ ହଜିଯିବ, ହଜିଯିବ, ସେ ହଜିଯିବ।
ଏଇ ନେନା,
କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି ବି ତୁ। ଛାତି ତଳେ ସବୁବେଳେ ହଜେଇ ତୋତେ।
ପଚାରୁଛନ୍ତି କୁଆଡ଼େ ଯିବୁ? କେହି ନାହାନ୍ତି। ଯାର କେହି ନାହାନ୍ତି ତାର ଭଗବାନ ଅଛନ୍ତି।
ଏଇ ନେନା, ତୁ ମୋତେ ପର କରିଦଉଛୁ।
ନା, ମୋ ପ୍ରେମ ମତେ ପର କରି ଦଉଛି।
ସତରେ ତୁ କଣ ମତେ ଭୁଲିଯିବୁ?
ଭୁଲିବା ପାଇଁ ମୁଁ ଚେଷ୍ଟା କରିବି।
ଅଭିଶାପ ଦଉନୁ ତ?
ସେ ଅଧିକାର ମୋର ଆସିଲା କୋଉଠୁ?
ତାହେଲେ ଆଜିଠାରୁ ଆମ ସମ୍ପର୍କ କଣ ଏଇଠୁ ସରିଯିବ?
ଯୋଉଟା ଆରମ୍ଭ ନୁହେଁ ସେଠି ଶେଷ ହେଲା କେମିତି?
ତୁ ଅଭିମାନ କରୁଛୁ ନା?
ଏଇ ସ୍ୱାଭିମାନରେ ବଞ୍ଚିବା ପାଇଁ ମୁଁ ଚେଷ୍ଟା କରୁଛି।
ଏଇ ସେମିତି କହନି ନା।
ଆପଣଙ୍କୁ ଗୋଟିଏ ମୋର ଅନୁରୋଧ, ଆପଣ ରଖିବେ?
ଅନୁରୋଧ? କହ, ନିଶ୍ଚୟ ରଖିବି।
ଯୋଉଦିନଠାରୁ ମୁଁ ଆପଣଙ୍କୁ ଦେଖିଥିଲି, ହେଇ ରାଧାକୃଷ୍ଣ ମୂର୍ତ୍ତିକୁ ମୁଁ ପୂଜା କରୁଥିଲି। ମୁଁ ଜାଣିନି କାହିଁକି ପୂଜା କରୁଥିଲି। ମତେ ଭଲ ଲାଗିଲା, ମୁଁ ପୂଜା କଲି। ମୁଁ ଜାଣେ ରାଧାକୃଷ୍ଣଙ୍କର କିଛି ନହେଲେ ବି ସେ ସବୁବେଳେ ତାଙ୍କ ପାଖରେ ଥାଆନ୍ତୁ। ମୁଁ ତ ଆଉ କେବେ ଆପଣଙ୍କ ପାଖରେ ରହିବିନି। ଆପଣଙ୍କ ସିମରନ ଆସିଲେ ହେଇ ରାଧାକୃଷ୍ଣଙ୍କ ମୂର୍ତ୍ତି ଆପଣ ତାଙ୍କୁ ଦେଇଦେବେ ଆଉ କହିବେ ସବୁଦିନ ସେ ୟାଙ୍କୁ ପୂଜା କରିବେ। ଆପଣଙ୍କର ସିମରନ ହଉଛି ପ୍ରକୃତରେ ରାଧା, ହେଲେ ନେନା ନୁହଁ। ନିଅନ୍ତୁ ବାବୁ।
ନା।
ଅଲଗା ହବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ।
ରହିବୁ ସାଥିରେ ତୋ ହାତରେ ରେ, ତୋ ହାତରେ।
କାଲି ଥିଲୁ ଆଜି ଅଛୁ, ରହିଥିବୁ କାଲି ବି ତୁ।
କାଲି ଥିଲୁ ଆଜି ଅଛୁ, ରହିଥିବୁ କାଲି ବି ତୁ।
ଓ ଛାତି ତଳେ ସବୁବେଳେ ହଜେଇ ତୁ ଦେ, ଅଲଗା ହବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ।
No, Simran, no, it is not possible. ଦେଖ ସିମରନ, ତୋର କିଛି ଡିସିସନ ନେବା ପୂର୍ବରୁ ଜାଣି ରଖିବାର ଥିଲା ତୁ କାହାର ଝିଅ, ତୋର ସୋସାଇଟି ପ୍ରେଷ୍ଟିଜ କ'ଣ। After all, what is your identification in my society?
Dad, I know that very well, Dad. ମୁଁ ଯାହା ଡିସିସନ୍ ନେଇଛି ଭାବିଚିନ୍ତି ନେଇଛି। ଆପଣ ଜଗନ୍ନାଥଙ୍କୁ ଜାଣିନାହାନ୍ତି, ସେ ହେଉଛନ୍ତି ଜଣେ ରେପୁଟେଡ୍ ବିଜନେସମ୍ୟାନଙ୍କ ପୁଅ। ତାଙ୍କର ସୋସାଇଟି ଅଛି, ଖାନଦାନ ଅଛି।
ସିମରନ, ମୁଁ ତୋର ଡ୍ୟାଡ୍, ଆଉ ତୋ ବାହାଘର ସେଇଠି ହବ ଯୋଉଠି ମୁହୂର୍ତ୍ତ ଠିକ ଲାଗିବ, ତତେ ନୁହେଁ।
ଡାଡ୍, ମୁଁ ଚଏସ୍ କରିଛି ମାନେ ଆପଣଙ୍କର 100% ଚଏସ୍ ହବ। It's final.
ଜଗନ୍ନାଥକୁ ଦେଖି ସାରିବା ପରେ ମୁଁ ଯାହା ଫାଇନାଲ କରିବି ଆଉ ମତେ ଯାହା ଠିକ ଲାଗିବ ତତେ ସେଟା ମାନି ନେବାକୁ ପଡ଼ିବ।
ଡାଡ୍, ମୁଁ ଜାଣିଛି ମୋ ଡାଡ୍ ହେଉଛନ୍ତି ରାଜେଶ୍ୱର ଟପ୍ କ୍ଲାସ୍ ଇଣ୍ଡଷ୍ଟ୍ରିଆଲିଷ୍ଟ।
ଆଉ ଜଣେ ଗ୍ରେଟ୍ ପର୍ସନାଲିଟି। ଏ ସହରର ହଜାର ହଜାର ଭିଆଇପି ମାନେ ଆପଣଙ୍କ ସାମ୍ନାରେ ମୁଣ୍ଡ ନୁଆଇଁ ଠିଆ ହୁଅନ୍ତି।
ଖାଲି ସେତିକି ନୁହେଁ, ସେତିକି ନୁହେଁ ସିମରନ, ଏ ରାୟ ବଂଶ ଖାନଦାନର ମାନ ମର୍ଯ୍ୟାଦା ବିଷୟରେ ସାରା ସହରରେ ଚର୍ଚ୍ଚା। ଆଉ ଯିଏ ଏ ଖାନଦାନର ଜୋଇଁ ହବ, ତାର ମାନ ମର୍ଯ୍ୟାଦା ବଂଶ ପରମ୍ପରା ମୋ ସମକକ୍ଷ ନହେଲା ନାହିଁ, ମୋ ପାଖାପାଖି ହବା ନିହାତି ଦରକାର।
ଓକେ ଡାଡ୍, ଜଗନ୍ନାଥ ଏବେ ଆସି ପହଞ୍ଚିଯିବେ। ଆପଣ ତାକୁ ଦେଖି ସାରିବା ପରେ ଯାହା କିଛି ଭାବିବେ। He is nothing a Kohinoor, just like a Hira.
ହୀରା ପରଖିବାରେ ସିମରନ ମୋର କେବେ ଭୁଲ ହୁଏନି। ଆଉ ଯଦି ସେ ସତକୁ ସତ କୋହିନୂର ହୀରା ହୋଇଥିବ, I have no objection. Otherwise ତତେ ତୋ ଡିସିଜନ ଚେଞ୍ଜ କରିବାକୁ ପଡ଼ିବ।
ଡାଡ୍, ଏଇ ଜଗନ୍ନାଥ ବୋଧେ ଆସିଗଲେ। ମୁଁ ଯାଉଛି ତାଙ୍କୁ ଆଣିବା ପାଇଁ। ଆସନ୍ତୁ। ଡାଡ୍ ଆପଣମାନଙ୍କୁ ଅପେକ୍ଷା କରିଥିଲେ। ଡାଡ୍, ଇଏ ହେଉଛନ୍ତି ଜଗନ୍ନାଥ, ଆଉ ତାଙ୍କ ମାମା ବି ସାଙ୍ଗରେ ଆସିଛନ୍ତି।
ନମସ୍କାର। ଜିଦ୍ କଲା ବୋଲି ମୋତେ ବାଧ୍ୟ ହୋଇ ଏଠିକି ଆସିବାକୁ ପଡ଼ିଲା।
I am sure ଆପଣ ମାନେ ଏକାଠି ବାହାଘର ଫାଇନାଲ କରିବାକୁ ଆସିଛନ୍ତି।
ସେ ଦୁହେଁ ଦୁହେଁକୁ ପସନ୍ଦ କରିଛନ୍ତି ମାନେ ଆମର ଆଉ କ'ଣ କହିବାର ଅଛି? ଆଜିକାଲି ପିଲାମାନଙ୍କ ଖୁସିରେ ବାପା ମାଆଙ୍କ ରାଜି ହେବା ଦରକାର। ସେମାନଙ୍କ ଖୁସି ତ ଆମର ଖୁସି।
ମୁଁ କିନ୍ତୁ ମୋ ଖୁସିକୁ ଏତେ ଶସ୍ତାରେ ସଉଦା କରିଦେବିନି ମ୍ୟାଡ଼ାମ। ନା ନିଶ୍ଚିତ ଶୁଣିଥିବେ, ରାଜେଶ୍ୱର ରାୟ। ମୋ ବଙ୍ଗଳା ଦେଖୁଛନ୍ତି ତ? ଆଉ ମୋ ଝିଅ ମୋ ବିଷୟରେ ଆପଣଙ୍କୁ ନିଶ୍ଚୟ କିଛି କହିଥିବ।
ମୁଁ କିନ୍ତୁ ପ୍ରଥମ ଦେଖାରେ ସିମରନକୁ ଚଏସ୍ କରିଥିଲି।
ମୋ ପ୍ରଥମ ପ୍ରଶ୍ନ, ତମ ବାପା କରନ୍ତି କ'ଣ?
ସେ ଦୁନିଆରେ ନାହାନ୍ତି।
ଜଗୁଟା ମୋରି କୋଳରେ ବଡ଼ ହେଇଛି। ତାର ସବୁ କଥାକୁ ପୂରଣ କରିବା ମୋର ହେଉଛି ପ୍ରଥମ କର୍ତ୍ତବ୍ୟ।
ଡାଡ୍, ଆଉ ଗୋଟେ କଥା ଆପଣ ଜାଣିନାହାନ୍ତି, ଜଗନ୍ନାଥ ଗୋଟେ ନୂଆ ଇଣ୍ଡଷ୍ଟ୍ରି ଆରମ୍ଭ କରିବା ପାଇଁ ଯାଉଛନ୍ତି।
You shut up Simran. ତୁ ଭଲ ଭାବେ ଜାଣିଛୁ କଥା ମଝିରେ କଥା କହିବା ପସନ୍ଦ କରେନି।
ସରି ଡାଡ୍।
ଆଚ୍ଛା ମିଷ୍ଟର ଜଗନ୍ନାଥ, ତମ ବାପା ଆଗରୁ କରୁଥିଲେ କ'ଣ? I mean, what type of business? ଆଉ ତମେ ଏବେ କ'ଣ କରିବ ବୋଲି ଭାବୁଛ?
ମୁଁ କେବଳ ମୋ ବାପାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ସ୍ୱପ୍ନ ଦେଖୁଛି।
ସ୍ୱପ୍ନ? ଏ ଦୁନିଆରେ ଅନେକ ଲୋକ ସ୍ୱପ୍ନ ଦେଖନ୍ତି ମିଷ୍ଟର ଜଗନ୍ନାଥ, କିନ୍ତୁ ସ୍ୱପ୍ନକୁ ବାସ୍ତବରେ ପୂରଣ କରିବା ଲୋକ ବହୁତ କମ୍। Just like me, Rajeshwar Ray. ଆଚ୍ଛା ମିଷ୍ଟର ଜଗନ୍ନାଥ, ତମ ବାପାଙ୍କ ସ୍ୱପ୍ନ କ'ଣ ଥିଲା? Leave it. ତମ ବାପାଙ୍କର ନାଁ କ'ଣ କହିବ?
ପୃଥ୍ୱୀରାଜ ପଟବର୍ଦ୍ଧନ।
ତମେ ପୃଥ୍ୱୀରାଜ ପଟବର୍ଦ୍ଧନଙ୍କ ପୁଅ? I mean Prithviraj group of କମ୍ପାନୀର ଓନର?
ହଁ, ଠିକ ଚିହ୍ନିଲେ ଆଜ୍ଞା। ପୃଥ୍ୱୀରାଜ ପଟବର୍ଦ୍ଧନଙ୍କ ଏକମାତ୍ର ପୁତ୍ର।
ଆଉ ଆପଣ ଜାଗେଶ୍ୱରୀ ପଟବର୍ଦ୍ଧନ?
ଆଜ୍ଞା। ଆରେ ଆରେ, ଆପଣ ଏ କ'ଣ କରୁଛନ୍ତି?
ଆପଣଙ୍କ ଭଳି ବ୍ୟକ୍ତିଙ୍କ ପାଦ ମୋ ଘରେ ପଡ଼ିଛି ମ୍ୟାଡ଼ାମ, ଏଇଟା ମୋର ଭାଗ୍ୟ। ଆଉ ମୋ ଝିଅ ସିମରନ, ତାର ସୌଭାଗ୍ୟ, ସେ ପଟବର୍ଦ୍ଧନ ବଂଶର ବୋହୂ ହେବାକୁ ଯାଉଛି। I am sorry Jagannath, I am extremely sorry. ମୁଁ ଭାବିଥିଲି ସିମରନ୍ ଏମିତି ସେମିତି କୌଣସି ପସନ୍ଦ କରିଛି। ମୋତେ କ୍ଷମା କରିଦେବେ ଜାଗେଶ୍ୱରୀ ଦେବୀ।
ଦେଖନ୍ତୁ, ମୁଁ ସେମିତି କିଛି ଭାବିନି। ଗୋଟେ ବାପା ତା ଝିଅର ଭବିଷ୍ୟତ ପାଇଁ ଚିନ୍ତା ନ କରିବ ତ ଆଉ କିଏ କରିବ? ତା ଛଡ଼ା ଆପଣ ଏ ପ୍ରସ୍ତାବରେ ରାଜି ତ?
ସେମିତି କହି ମୋତେ ଛୋଟ କରିଦିଅନ୍ତୁନି ମ୍ୟାଡ଼ାମ୍। ବରଂ ମୁଁ କହିବି, ଆପଣଙ୍କ ଭଳି ଘରେ ବନ୍ଧୁ ବାନ୍ଧିବା ମୋର ସୌଭାଗ୍ୟ, କିନ୍ତୁ ମୋର ଭାଗ୍ୟ ନାହିଁ ଯେ ଆପଣଙ୍କ ଘରେ ବନ୍ଧୁ ବାନ୍ଧି ପାରିବି।
ଏ ଡାଡ୍, ମୁଁ ଆପଣଙ୍କୁ କ'ଣ କହୁଥିଲି କହିଲେ? ଆପଣ ଜଗନ୍ନାଥଙ୍କୁ ଦେଖି ସାରିବା ପରେ ଅବଜେକ୍ସନ କରିବାର ପ୍ରଶ୍ନ ବି ଉଠୁନି।
ସିମରନ୍, ଆଜି ମୁଁ ଯେଉଁ ଜାଗାରେ ପହଞ୍ଚିଛି କେବଳ ପୃଥ୍ୱୀରାଜ ପଟବର୍ଦ୍ଧନଙ୍କ ପାଇଁ। ମୋ ବିଜନେସ୍ କୋଲାପ୍ସ କରିଯାଇଥିଲା, ମୁଁ ପୁରା ବର୍ବାଦ ହୋଇଯାଇଥିଲି। ଆଉ ପୃଥ୍ୱୀରାଜ ବାବୁ ମୋ କମ୍ପାନୀକୁ ଫାଇନାନ୍ସ କରି ମୋତେ ଏଷ୍ଟାବ୍ଲିଶ କରିଛନ୍ତି। ଆଉ ସେମିତି ବ୍ୟକ୍ତିଙ୍କ ପାଦରେ ମୋର କୋଟି କୋଟି ନମସ୍କାର, ଆଉ ଆପଣଙ୍କୁ ମଧ୍ୟ।
ଦେଖନ୍ତୁ, ଏଇ କିଛି ଦିନ ପରେ ମୋ ଜଗୁ ଗୋଟେ ନୂଆ କମ୍ପାନୀ ଷ୍ଟାର୍ଟ କରିବା ପାଇଁ ଯାଉଛି।
ଓ ରିଏଲି?
ହଁ, ଆଉ କମ୍ପାନୀର ଇନାଗୁରେସନ୍ ପରେ ବାହାଘରଟା ହେଲେ ଖୁବ୍ ଭଲ ହେଇଥାନ୍ତା।
ଭେରି ଗୁଡ୍. Sure sure madam, ଆପଣ ଯେବେ କହିବେ ମୁଁ ରାଜି।
ହଁ, ମୋ ମରଣ ଯେ କେତେବେଳେ ଆସି ପହଞ୍ଚିଯିବ ସେ କଥା କିଏ କହିପାରିବ? ଏମାନଙ୍କ ହସ ଖୁସିର ସଂସାର ଦେଖି ମୋ ଜୀବନଟା ଚାଲିଯାଉ, ବାସ୍ ମୋର ସେତିକି ଇଚ୍ଛା।
ମୋ ମାମା ଖୁସିରେ ମୋର ଖୁସି।
ଏମିତି ଗୋଟେ ପୁଅ ଆଜିକାଲି ମିଳିବା ବହୁତ କଷ୍ଟ ମ୍ୟାଡ଼ାମ। ଜଗନ୍ନାଥ, ତମ ମା ପ୍ରତି ଥିବା ଏତେ ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ଏବେ ତାହେଲେ ଆମେ ଆସୁଛୁ।
ନାଇଁ ନାଇଁ ମ୍ୟାଡ଼ାମ, ଆପଣଙ୍କ ଭଳି ଲୋକ ଆଜି ପ୍ରଥମ ଥର ମୋ ଘରକୁ ଆସିଛନ୍ତି, ସେମିତି ଚାଲିଯିବେ? ନାଇଁ ନାଇଁ ମ୍ୟାଡ଼ାମ, ଆପଣ ଭିତରକୁ ଚାଲନ୍ତୁ।
ଦେଖନ୍ତୁ,
ନାଇଁ ନାଇଁ ମ୍ୟାଡ଼ାମ, କିଛି ଦେଖା ଦେଖି ନାହିଁ, ଆପଣ ଭିତରକୁ ଚାଲନ୍ତୁ, ତାପରେ ଯାହା ହେବ। ଏ ମା ସିମରନ୍,
ଠିକ ଅଛି,
ଡାଡ୍,
ମୁଁ ମ୍ୟାଡ଼ାମକୁ ନେଇ ଭିତରକୁ ଯାଉଛି, ଆଉ ତୁ ଜଗନ୍ନାଥକୁ ଦେଇ ଭିତରକୁ ଆସ। ଆସନ୍ତୁ ମ୍ୟାଡ଼ାମ।
ଚାଲନ୍ତୁ।
ମୋ ଡାଡ୍ ଭାବୁଥିଲେ ମୁଁ ଗୋଟାଏ ରାସ୍ତା କଡ଼ର ଭିକାରୀକୁ ଭଲ ପାଉଛି ବୋଲି।
ସା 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 ନି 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 ଧା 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 ରେ ସା ପା ସା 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 ନି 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 ଧା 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 ରେ ସା ପା।
ମୋ ଡାଡ୍ ଆପଣଙ୍କୁ ଦେଖିଲା ପରେ ଏତେ କରେକ୍ଟ ଲାଗିଲା ଯେ ଦେଖିଲେନି ସଙ୍ଗେ ସଙ୍ଗେ କେମିତି ମାମାଙ୍କର ପାଦ ଧୂଳି ନେଇଗଲେ।
ଆଚ୍ଛା ସିମରନ୍, ମୁଁ ଯଦି ଜଗନ୍ନାଥ ପଟବର୍ଦ୍ଧନ ହେଇନଥାନ୍ତେ, ମୋ ବାପା ଯଦି ପୃଥ୍ୱୀରାଜ ପଟବର୍ଦ୍ଧନ ହେଇନଥାନ୍ତେ, ମୋ ପାଖରେ ଟଙ୍କା ନଥାନ୍ତା, ସମ୍ପତ୍ତି ନଥାନ୍ତା, ତାହେଲେ ତମେ କ'ଣ ମୋତେ ଭୁଲି ଯାଇଥାନ୍ତ?
ଆଚ୍ଛା, ଇମ୍ପସିବଲ୍। ଜୀବନ ସାରା ମୁଁ ତମକୁ କେବେ ବି ଭୁଲି ନଥାନ୍ତି। ସାରା ଜନମ ପାଇଁ ମୁଁ ତମର ହାତ ଧରିଥାନ୍ତି। ସାତ ଜନ୍ମ ଯାଏଁ ମୁଁ କେବେ ବି ତମ ହାତ ଛାଡ଼ି ନଥାନ୍ତି।
ପ୍ରମିସ୍?
ଗଡ୍ ପ୍ରମିସ୍।
ତୁ ରେ ତୁ ରେ ତୁ ରେ ହା ତୁ ରେ।
ମୋ ବିଶ୍ୱାସଠୁ, ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ ଅଧିକ ଜରୁରୀ ତୁ ତୁ ତୁ। ତୁ ରେ ତୁ ରେ ତୁ ରେ ହଁ ତୁ ରେ। ସା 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 ନି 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 ଧା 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 ରେ ସା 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 ନି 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 ଧା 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 ରେ ସା। ତୋ ପ୍ରେମରେ ପଢୁ ପଢୁ ସାଜିଲି ପ୍ରେମିକ କବି। ହୋ ତୋ ପ୍ରେମରେ ପଢୁ ପଢୁ ସାଜିଲି ପ୍ରେମିକ କବି। ମୋ ଭାବନାଠୁ, ମୋ କଳ୍ପନାଠୁ, ମୋ ଭାବନାଠୁ, ମୋ କଳ୍ପନାଠୁ ଅଧିକ ଜରୁରୀ ତୁ ତୁ ତୁ। ତୁ ରେ ହଁ ତୁ ରେ। ଲା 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 ଲା। ଫୁଲ ଡୋରି ବାନ୍ଧି ବଧୁ ସଜେଇବି, ସିନ୍ଦୁର ପିନ୍ଧେଇ ତତେ। ଲା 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 ଲା। ହୋ ଫୁଲ ଡୋରି ବାନ୍ଧି ବଧୁ ସଜେଇବି, ସିନ୍ଦୁର ପିନ୍ଧେଇ ତତେ। ତୁ ରେ ତୁ ରେ ତୁ ରେ ତୁ ରେ।
Is very important. Let us celebrate the great moment.
ଟିକେ ବ୍ରେକ୍ ମାର, ଏମିତି ସୁପର ଫାଷ୍ଟ ଏକ୍ସପ୍ରେସ ଭଳିଆ ପୁରା ମାଡ଼ି ଯାଉଛ।
ଏଇ ଦେଖିଲ, ଦେଖିଲ ମୁଁ କେମିତି ଦେଖାଯାଉଛି?
ତମେ ପୁଣି ବାହା ହେବାକୁ ଯାଉଛ ନା?
ଷ୍ଟୁପିଡ ଫେଲୋ, ମୋ ଭାଇର ଆଜି ଏତେ ବଡ଼ କମ୍ପାନୀ ଇନାଗୁରେଟ୍ ହେବାକୁ ଯାଉଛି, ଆଉ ସେଠି କେତେ ଭିଆଇପି ଲୋକମାନେ ଆସିଛନ୍ତି। ଆଫ୍ଟର ଅଲ୍ ଜଗନ୍ନାଥଙ୍କ ପଟବର୍ଦ୍ଧନଙ୍କ ମୋ ଭଉଣୀ ନା।
ହଁ, ସେମାନେ ତମକୁ ଦେଖିବାକୁ ଆସୁନାହାନ୍ତି ମ।
ହଁ, ନାଇଁ ନାଇଁ, ତମକୁ ଦେଖିବାକୁ ଆସିଛନ୍ତି।
ହଁ, ମତେ ଦେଖିବାକୁ ଆସୁନି।
ହଁ, ତମେ ହ୍ୟାଣ୍ଡସମ୍ ହିରୋ ତ।
ଆଚ୍ଛା ନୀଲମ, ଗୋଟେ କଥା କହିବି?
କ'ଣ
ଏ କମ୍ପାନୀର ନାଁଟା କ'ଣ ଜାଣିଛ?
କ'ଣ?
Jageshwari Chemical and Pesticide Private Limited.
ମୁଁ ଜାଣିନି କି ଅଧିକାଟା କ'ଣ କହୁଛ?
ଏଇ କମ୍ପାନୀଟା ତମ ଭାଇ ମାମାଙ୍କ ନାଁରେ କାହିଁକି କଲେ?
କାହିଁକି କଲେ? ମୋ ଭାଇର ମୋ ମାମା ହେଉଛି ଜୀବନ, ତା ଛଡ଼ା ଏଇଟା ହେଉଛି ଡ୍ରିମ୍ ପ୍ରୋଜେକ୍ଟ।
ଆଚ୍ଛା, ଏ କମ୍ପାନୀଟା ଭାଇ ଯଦି ମାମାଙ୍କ ନାଁରେ ନ କରି ତମ ନାଁରେ କରିଥାନ୍ତେ, ନୀଲମ କେମିକାଲ ପ୍ରାଇଭେଟ ଲିମିଟେଡ।
ଏ ଷ୍ଟୁପିଡ ଫେଲୋ, ଯାହା କହିବା କଥା ମତେ କହିଦେଲ, ହେଲେ ଭାଇଙ୍କ ଆଗରେ ଏ କଥା ଜମା କହିବନି। ଏ କଥା ଯଦି ଭାଇ ଜାଣିବେ, କମ୍ପାନୀର ମ୍ୟାନେଜର ହେବା ତ ଦୂରର କଥା, ଚପରାସି ଚାକିରି ପାଇବା ମୁସ୍କିଲ ହେଇଯିବ।
ଏଇ ତ ମୁଁ ଯାହା କହିଲି ତମେ ଖାଲି ଖରାପ ଭାବିଲ, ମୋ କଥା ସବୁବେଳେ ଭୁଲ। ନୀଲମ, ମାମାଙ୍କର ବୟସ ହେଇଗଲାଣି, ସେ ଆଉ କେତେ ଦିନ ବଞ୍ଚିବେ କହିଲ?
ହେ ଭଗବାନ, ଜମା ସେମିତି କହିବନି କହୁଛି, ତା ନହେଲେ ତମ ଅବସ୍ଥା ଧୋବା ଘର କୁକୁର ସହିତ ସମାନ ହେଇଯିବ। ଶୁଣ, ଭାଇ ଏଆଡ଼କୁ ଆସୁଛନ୍ତି, ଜମା କିଛି କହିବନି।
ଆରେ ମୋ ପୁଅ କହୁଛି ଟିକେ ଶୁଣ।
ଏଇ ଚୁପ୍ ରୁହ, ଚୁପ୍, ଏକଦମ ଚୁପ୍,
ଜଗୁ, ତୁ କାହିଁକି ମତେ ଏମିତି ହଇରାଣ କରୁଛୁ କହିଲୁ?
ହେ ମାମା, ମୁଁ ଆଜି ତୋରି ହାତରେ ଆମ କମ୍ପାନୀର ଇନାଗୁରେସନ୍ କରିବାକୁ ଚାହୁଁଛି। ମୁଁ ଆଜି କେତେ ଖୁସି ତୁ ଇମାଜିନ୍ କରିପାରିବୁନି। ମୋ ସ୍ୱପ୍ନ ଆଜି ସତ ହେବାକୁ ଯାଉଛି। ହେ ମାମା, ଚାଲ, ତୋରି ହାତରେ ମୁଁ ଆଜି ଇନାଗୁରେସନ୍ କରିବି।
ଜଗୁ, ମୁଁ ତ ବୁଢ଼ୀ ହେଇଗଲିଣି, ଆଉ କେତେ ଦିନ ବା ବଞ୍ଚିବି?
ମୁଁ ବାବା ସେଇ କଥା କହୁଥିଲି, କହୁନଥିଲି ମୁଁ ଏବେ? ଆରେ ମୁଁ କଣ କହୁଛି ଟିକେ ଶୁଣ।
ଚୁପ୍ ରୁହ କହୁଛି।
ଆରେ ମୁଁ ଇନାଗୁରେସନ କରିବା ଯାହା, ତୁ କରିବା ସେଇଆ। ତୁ କାହିଁକି ମତେ ଏ ଭିତରକୁ ଟାଣି ଆଣୁଛୁ କହିଲୁ? ଆରେ ବାପା, ମୁଁ ତୋ ପାଖରେ ସବୁବେଳେ ଅଛି, ବରଂ ତୁ ଇନାଗୁରେସନ କରେ, ମୁଁ ବହୁତ ଖୁସି ହେବି।
ଇମ୍ପସିବଲ, ତୋରି ହାତରେ ଆମ କମ୍ପାନୀ ଇନାଗୁରେସନ୍ ହବ। ଚାଲ ମାମା, ଚାଲ।
ମାମା, ଭାଇର କହିବା କଥା କ'ଣ କି, ମା ଠାରୁ ଦୁନିଆରେ ବଡ଼ କେହି ନାହିଁ, କିଛି ନାହିଁ, ସେଇଥିପାଇଁ ତୁ ଆଜି ଫିତା କାଟିବୁ। ଚାଲ।
ନାଇଁ, ମୁଁ କ'ଣ କହୁଥିଲି କି ଏଇ କମ୍ପାନୀ ଇନାଗୁରେସନ ଆମେ ସମସ୍ତେ ମିଶି ଫିତାଟା କାଟିଦେବା, ଏଇଟା ଆମ ଫ୍ୟାମିଲି କଥା ନା।
ଷ୍ଟୁପିଡ ଫେଲୋ, ତମର କିଛି କହିବା ଦରକାର ନାହିଁ।
ଆରେ ଫିତା କାଟିଦେଲେ ଅଧିକାଟା କ'ଣ ହେଇଯିବ କହିଲୁ?
ଅଧିକା କ'ଣ ହବ କି ନ ହବ ସେ କଥାଟା ମୁଁ ଜାଣିଛି, ତୁ ଚାଲ।
ଜଗୁ,
ବୁଝିଲ ରଣବୀର, ମାର ହାତ ବାଜିଲେ ସେ ଜାଗାଟା ସୁନା ପାଲଟି ଯିବ। ତମେ ଦେଖିବ ରଣବୀର, ଗୋଟିଏ ବର୍ଷ ଭିତରେ ଜାଗେଶ୍ୱରୀ ଆଣ୍ଡ କେମିକାଲ୍ସ କମ୍ପାନୀ କୋଉଠି ଯାଇ ପହଞ୍ଚିବ। ସବୁ ରେକର୍ଡ ବ୍ରେକ୍ କରି ଇଣ୍ଡିଆର ନମ୍ବର 1 କମ୍ପାନୀ ହବ। It is okay. ଚାଲ ମାମା, ଚାଲ ଚାଲ ମାମା, ଚାଲୁ।
ତମେ ଆଉ କାହିଁକି ଠିଆ ହେଲ? ଆସ ଆସ।
ଚାଲ, ହଁ ଚାଲୁନ। ଏ ଜଗନ୍ନାଥ ମାମା ମାମା ବୋଲି ପାଣି ପିଉନି। ବୁଢ଼ୀ ଅସୁର ଜୀବନଟା ଯେମିତି ଫରୁଆ ଭିତରେ ଥିଲା, ଏ ଜଗନ୍ନାଥର ଜୀବନଟା ସେମିତି ତା ମାମା ଛାତି ଭିତରେ ଅଛି। ଏ ମାଟା ନମଲା ପର୍ଯ୍ୟନ୍ତ କିଛି ହେଇପାରିବନି।
ଆରେ, ମୁଁ ଏଠି ଠିଆ ହେଇ ଗପୁଛି କଣ? ସେପଟେ ପରେ କମ୍ପାନୀ ଇନଗୁରେସନ ହବ, ଜାଗେଶ୍ୱରୀ ଦେବୀ ଫିତା କାଟିବେ, ତାପରେ ମେସିନ୍ ସୁଇଚ୍ ଅନ୍ କରିବେ, ଆଉ ତାପରେ
ଏ ଭାଇ, ବମ୍ ଫୁଟିଗଲା ଭାଇ, କିଏ ବଞ୍ଚା ରେ ଭାଇ, କିଏ ବଞ୍ଚା ରେ ଭାଇ, ବମ୍ ଫୁଟିଗଲା, ବମ୍ ଫୁଟିଗଲା, ଏ ଭାଇ, ବମ୍ ଫୁଟିଗଲା ରେ ଭାଇ, ବଞ୍ଚା, କିଏ ଅଛ, ବଞ୍ଚା, ବଞ୍ଚା ରେ ଭାଇ, ବଞ୍ଚା, କିଏ ବମ୍ ଫୁଟିଗଲା।
ଓ ମାଇ ଗଡ୍, ମୋ ମୁଣ୍ଡ କିଛି ବି କାମ କରୁନି। 3 ଦିନ ହେଇଗଲା ମାମାଙ୍କର ସେନ୍ସ ଫେରୁନି। ଜଗନ୍ନାଥ ସେନ୍ସଲେସ୍ ସେଇ ବେଡ଼୍ରେ ପଡ଼ିଛନ୍ତି। ଡକ୍ଟର କ'ଣ କହୁଛନ୍ତି କିଛି ବି ସିଓର ଦେଇ କହିପାରୁନାହାନ୍ତି। ମାମାଙ୍କର କଣ୍ଡିସନ ଭାରି ସିରିୟସ୍।
ଭାଇ ବି ବେହୋସ ଅବସ୍ଥାରେ ଖାଲି ମାମା ମା ହଉଛି। ମାମାଙ୍କର ଯଦି କିଛି ହେଇଯାଏ ତାହେଲେ ମୋ ଭାଇ ବଞ୍ଚିବନି, ବଞ୍ଚିବନି ସେ।
ଏତେ ବଡ଼ ଖୁସି ଭିତରେ ହଠାତ୍ ଏମିତି ଗୋଟେ ଆକ୍ସିଡେଣ୍ଟ ଘଟିଯିବ, ହେ ଭଗବାନ!
ନାଇଁ, ଭଗବାନ ନିଶ୍ଚୟ ମାମାକୁ ଭଲ କରିଦେବେ, ନିଶ୍ଚୟ ସେ ଭଲ ହେଇଯିବ, ଭଲ ହେଇଯିବ ସିଏ।
ଗ୍ୟାସ୍ ଟ୍ୟାଙ୍କର ଲିଭରଟା ଅନ୍ କରୁ କରୁ ହଠାତ୍ ବ୍ରଷ୍ଟ ହେଲା କେମିତି? ମୁଁ ପଚାରୁଛି କେମିତି? ସେ ସୁପରଭାଇଜର ଇଞ୍ଜିନିୟର ମାନେ କଣ କରୁଥିଲେ? ଇଚ୍ଛା ହଉଛି ସମସ୍ତଙ୍କୁ ନେଇ ଜେଲ ଭିତରେ ଭର୍ତ୍ତି କରିଦେବାକୁ।
ସେ କଥା ପରେ, ଏବେ ଭାଇର କଣ୍ଡିସନ କଣ ସେଇ କଥା ଏବେ ଚିନ୍ତା କର।
ମୁଁ କଣ ଚିନ୍ତା କରିବି? ନାଇଁ ନାଇଁ, ମୁଁ କଣଟା ଚିନ୍ତା କରିବି? ସେ କାମ ଡକ୍ଟର ମାନଙ୍କର, ଡକ୍ଟର ମାନେ ଚିନ୍ତା କରିବେ ନା ଆଉ।
ମାମାଙ୍କର କିଛି ବି ହବନି। ଯାହାର ଏମିତିକାର ପୁଅ ଅଛି ତାହାର କିଛି ବି ହବନି। ମାମା ନିଶ୍ଚୟ ଠିକ ହେଇଯିବେ। ଏ ଡାଡି, ଏ ଡାଡି, ମାମା କେମିତି ଅଛନ୍ତି? ଡକ୍ଟରମାନେ କ'ଣ କହୁଛନ୍ତି?
ଅଙ୍କଲ, ମୋ ମାମା ଭଲ ହେଇଯିବ ତ?
ଡକ୍ଟରମାନେ କିଛି କହିପାରୁନାହାନ୍ତି। 3 ଦିନ ହେଲା ଜାଗେଶ୍ୱରୀ ଦେବୀ କୋମାରେ। ତାଙ୍କ ବ୍ରେନ୍ରେ ଥିବା ସବୁ ନର୍ଭସ ଗୁଡ଼ାକ ଡ୍ୟାମେଜ୍ ହେଇଗଲାଣି। ଆଉ ଏ ସହରର ସବୁ ସ୍ପେଶାଲିଷ୍ଟ ମାନେ ତା କାମରେ ଲାଗି ପଡ଼ିଛନ୍ତି, କିନ୍ତୁ କେହି ବି କିଛି କହିପାରୁନାହାନ୍ତି।
ଏବେ କ'ଣ ହବ ଭାଇ? ମୋ ଭାଇଙ୍କ ଅବସ୍ଥା ଠିକ ଅଛି ତ? ସେ ଖାଲି ବେହୋସ ଅବସ୍ଥାରେ ପଡ଼ିଛନ୍ତି। କ'ଣ ହବ? ଅଙ୍କଲ, ମାମାଙ୍କର ଅବସ୍ଥା ଭଲ ନାହିଁ, କ'ଣ ହବ ଏବେ?
ଜଗନ୍ନାଥ ମାମା ମାମା ହୋଇ ପାଗଳ ହେଇଯାଉଛି।
ମାମା, ମୋ ମାମା କୁଆଡ଼େ ଗଲା? ମୋ ମାମା କେମିତି ଅଛି କୁହ?
ଭାଇ,
ହେ ଜଗନ୍ନାଥ, ଜଗନ୍ନାଥ, କି ପେସେନ୍ସ! ତମେ ଯଦି ଏମିତି ହବ ତାହେଲେ କ'ଣ ହବ କହିଲ?
ଭାଇ,
ପ୍ଲିଜ, ମାମାଙ୍କର କିଛି ବି ହବନି। ତମେ
ତୁ ଜମା ବ୍ୟସ୍ତ ହନି, ମାମା ଠିକ ହେଇଯିବ।
ମୋ ମାମା ମତେ ଡାକୁଛି, ମତେ ଜଗୁ ବୋଲି ଡାକୁଛି।
ଭାଇ,
ନାଇଁ, ମୋ ମାମା, ନାଇଁ
ଭାଇ, ତୁ ଏମିତି କଣ ହଉଛୁ?
ଜଗନ୍ନାଥ, keep patience,
ମାମା ଠିକ ହେଇଯିବ।
ନାଇଁ, ମୋ ମାମା, ମୋ ମାମା, ମୋ ମାମା,
ଭାଇ, ପ୍ଲିଜ କିପ୍ ପେସେନ୍ସ।
କି ପେସେନ୍ସ ଜଗନ୍ନାଥ, କି ପେସେନ୍ସ!
ମୋ ମାମା, ମୋ ମାମା କେମିତି ଅଛି? ମୋ ମାମା ପାଖକୁ ମୁଁ ଯିବି, ମୋ ମାମା ପାଖକୁ ମୁଁ ଯିବି। ମୋ ମାମା।
ଭାଇ, ତୁ ଜମା ବ୍ୟସ୍ତ ହନି, ମାମା ଠିକ ହେଇଯିବ।
ଡକ୍ଟର କଣ କହିଲେ ଅଙ୍କଲ? ଡକ୍ଟର କଣ କହିଲେ ଅଙ୍କଲ? କଣ କହିଲେ? ମୋ ମାମା ଭଲ ହେଇଯିବ ତ? ଅଙ୍କଲ, ଆପଣ କିଛି କହୁନାହାନ୍ତି କାହିଁକି ଅଙ୍କଲ? ଅଙ୍କଲ, ସେ ଡକ୍ଟରଙ୍କ ପାଖରୁ ବୁଝି ଆସନ୍ତୁ। ଅଙ୍କଲ, କିଛି କହୁନାହାନ୍ତି କାହିଁକି? ମୋ ମାମା କେମିତି ଅଛି? ମୋ ମାମା, ମୋ ମାମା କେମିତି ଅଛି?
please, please Jagannath, keep patience.
ମାମା, ମୋ ମାମା, ପ୍ଲିଜ ଅଙ୍କଲ, ମୋ ମାମା କେମିତି ଅଛି? ମାମା,
ଶୁଣନ୍ତୁ ମୋ କଥା ଟିକେ, ମୋ କଥା।
ମୋ ମାମା କେମିତି ଅଛି କୁହନ୍ତୁ।
ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ମାମା ବହୁତ ଭଲରେ ଅଛନ୍ତି, ଜମା ବ୍ୟସ୍ତ ହୁଅନ୍ତୁନି।
ନାଇଁ, କୁହନ୍ତୁ ଡକ୍ଟର, ଯେତେ ଟଙ୍କା ଚାହିଁବେ ମୁଁ ସେତେ ଟଙ୍କା ଦେବି, ହେଲେ ମୋ ମାମା ଭଲ ହେଇଯିବା ଦରକାର।
ସିଏ ଏବେ କୋମାରେ ଅଛନ୍ତି, ସବୁ ଡକ୍ଟରଙ୍କ ଚେଷ୍ଟା ବିଫଳ ହେଇସାରିଲାଣି।
ଡକ୍ଟର, ପ୍ଲିଜ ଡକ୍ଟର, ଆପଣ ମୋ ମାମାକୁ ଭଲ କରିଦିଅନ୍ତୁ। ଯଦି ନ ପାରିବେ ତାହେଲେ କୁହନ୍ତୁ, ମୋ ମାମାକୁ ମୁଁ ଫରେନ୍ ନେଇଯିବି। ଆପଣଙ୍କ ଠାରୁ ଭଲ ଡକ୍ଟର ପାଖରେ ମୁଁ ତାର ଟ୍ରିଟମେଣ୍ଟ କରିବି, ହେଲେ ମୋ ମାମା ନିଶ୍ଚୟ ଭଲ ହବ, ନିଶ୍ଚୟ ଭଲ ହେଇଯିବ। ମାମା, ମାମା,
ଏ ଦୁନିଆରେ କୌଣସି ଡାକ୍ତର ତମ ମାକୁ ବଞ୍ଚେଇ ପାରିବନି। ଏମିତି କୌଣସି ମେଡିସିନ ନାହିଁ, ଏମିତି କୌଣସି ଡାକ୍ତର ନାହାନ୍ତି ତମ ମାକୁ ସୁସ୍ଥ କରିଦେଲେ, because she is in last stage. There is any possibility to recovery in this situation. Doctor ମାନେ ବି ମଣିଷ ଭଗବାନ ନୁହନ୍ତି, କାହାର ଆୟୁଷ ମଣିଷ ହାତରେ ନାହିଁ, ସବୁ ସେଇ ଭଗବାନଙ୍କ ହାତରେ।
ହେ ଭଗବାନ, କି ଦୋଷ କରିଥିଲା ମୋ ମାମା? କାହିଁକି ତାକୁ ଏ ଦୁନିଆରୁ ନେଇଯିବାକୁ ଚାହୁଁଛ? ଗୋଟେ ପୁଅ ପାଖରୁ ତା ମାମାକୁ ଛଡ଼େଇ ନେବାକୁ ବସିଛ କାହିଁକି ଭଗବାନ, କାହିଁକି? ଜୀବନରେ ମୋର ବଡ଼ ଆଶା ଥିଲା ମୋ ମାମାକୁ, ମୋ ମାମାର ମୁଁ ସାରା ଜୀବନ ସେବା କରିବି। ମୋ ମାମା ମୋତେ ଜନ୍ମ ଦେଇଛି, ସାରା ଜୀବନ ମୁଁ ତାରି ସେବା କରି ଅତୀତର ତାର ସବୁ ଦୁଃଖକୁ ମୁଁ ଭୁଲେଇ ଦେବି। ହେଲେ ମୋ ମାମା ଆଜି ମରଣ ମୁହଁରେ, କାହିଁକି ଭଗବାନ, କାହିଁକି? ଶୁଣିଥିଲି ଭଗବାନ ସମସ୍ତଙ୍କ ମନ କଥା ଜାଣିପାରନ୍ତି, ସମସ୍ତଙ୍କ ପାଇଁ ନ୍ୟାୟ ହେଲେ ମୋ ପାଇଁ ଅନ୍ୟାୟ କାହିଁକି? ହେ ଭଗବାନ, ତମେ ଯଦି ସତରେ ଭଗବାନ, ମୋ ମାମାକୁ ଭଲ କରିଦିଅ ଭଗବାନ। ତା ବଦଳରେ ଯଦି ମୋ ଜୀବନ ନେଇଯିବାକୁ ଚାହୁଁଛ, ନେଇଯାଅ ଭଗବାନ, ହେଲେ ମୋ ମାମାକୁ ଭଲ କରିଦିଅ। ମୁଁ ଆଉ କିଛି ଚାହୁଁନି ପ୍ରଭୁ, ବିଶ୍ୱାସ କର, ମୁଁ ଜୀବନରେ କେବେ ମନ୍ଦିର ଯାଇନି କି ତମ ପାଖରେ ମୁଣ୍ଡ ନୁଆଇ ମୁଁ କିଛି ମାଗିନି। ଭଗବାନ, ଆଜି ମୁଁ ହାତ ଯୋଡ଼ି ମୋ ମାମାର ଜୀବନ ମାଗୁଛି ପ୍ରଭୁ, ମୋ ମାମାକୁ ଭଲ କରିଦିଅ।
ଏ ଫକୀର ବାବାକୁ କିଛି ହାତ ଖୋଲି ଭିକ୍ଷା ଦିଅ ବାବୁ।
ତମେ ସେଇ ବାବା ନା ସେଦିନ ଆମ ଘରକୁ ଯାଇଥିଲେ, ଆମ ଘରେ ଗୋଟେ ବିପଦ ଅଛି ବୋଲି କହିଥିଲେ? ଆପଣଙ୍କ କଥା ସତ ହେଇଗଲା ବାବା। ମୋ ମାମା ଆଜି ମରଣ ମୁହଁରେ।
ସବୁ ସେଇ ଭଗବାନଙ୍କର ଇଚ୍ଛା, ଆମେ ତ ନିମିତ୍ତ ମାତ୍ର।
ବାବା, ସେଦିନ ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି। ମୁଁ ଆପଣଙ୍କୁ ଧକ୍କା ମାରି ଆମ ଘରୁ ବାହାର କରିଦେଇଥିଲି। ମୋର ଭୁଲ ହେଇଯାଇଛି ବାବା, ମୋତେ କ୍ଷମା କରିଦିଅ
କର୍ମେଣ ରାଧିକ ବସ୍ତୁ ମା ଫଲେଷୁ କଦାଚନ।
ବାବା।
ମଣିଷ ଜୀବନରେ ଯାହା କରେ ତାହା ଏଇ ଜନ୍ମରେ ହିଁ ଭୋଗିବାକୁ ପଡ଼େ।
ହେଲେ ବାବା, ମୋ ମାମାକୁ ଭଲ କରିଦିଅ ବାବା, ମୋ ମାମାକୁ ଭଲ କରିଦିଅ।
ଆରେ ମୁଁ ଡାକ୍ତର ନୁହଁ, ମୁଁ ଗୋଟେ ଫକୀର, ହାତ ପାତି ଭିକ ମାଗି ଚଳେ। ମୁଁ ତମ ମାମାକୁ ଭଲ କରିବି କେମିତି?
ନାଇଁ ବାବା, ସେମିତି ଆପଣ କହି କୁଆଡ଼େ ଚାଲି ଯାଆନ୍ତୁନି। ମୋ ମାମାକୁ ଭଲ କରିଦେଇ ଯାଆନ୍ତୁ। ମୁଁ କେମିତି ଏ ବିପଦରୁ ଉଦ୍ଧାର ପାଇବି ମୋତେ କହିଦେଇ ଯାଆନ୍ତୁ।
ଆରେ ମୁଁ ଭିକ ମାଗି ଚଳେ, ମୁଁ କ'ଣ କରିପାରିବି? ସବୁ ସେଇ ଈଶ୍ୱରଙ୍କ ହାତରେ।
ନାଇଁ ବାବା, ମୋ ମନ କହୁଛି ତମେ ନିଶ୍ଚୟ କରିପାରିବ। ସେଦିନ ଯେମିତି କହିଥିଲେ ଆଗକୁ କ'ଣ ଅଛି, ସେଦିନ ଯେମିତି ଜାଣିପାରିଥିଲେ ଆମ ଘରକୁ ଗୋଟେ ବଡ଼ ବିପଦ ମାଡ଼ି ଆସିଛି, ଠିକ ସେମିତି ମୋ ମାମାକୁ ଭଲ କରିଦିଅନ୍ତୁ ବାବା। ମୁଁ ତମ ଗୋଡ଼ ତଳେ ପଡୁଛି ବାବା।
ତମେ ଏତେ ବଡ଼ କୋଟିପତି, ଗୋଟେ ଭିକାରୀର ଗୋଡ଼ ଧରିଲେ ତମର କି ଲାଭ ହବ? ବରଂ ଲୋକେ ତାଚ୍ଛଲ୍ୟ କରିବେ।
ବାବା ନାଇଁ ବାବା ନାଇଁ, ଆପଣ ସେମିତି କୁହନ୍ତୁନି ବାବା। ମୋ ମାମା କେମିତି ଭଲ ହବ ମୋତେ କହିଦିଅନ୍ତୁ
ତମ ମାଙ୍କ ପ୍ରତି ଭଲ ପାଇବା ଦେଖି ମୋର ଦୟା ଆସୁଛି ବାବା। ମଣିଷ ଜୀବନରେ ଯେତେ ପାପ କରିଥାଉ, ତାରି ମାର ପାଦ ତଳେ ସବୁ ଧୋଇ ହେଇଯାଏ।
ବାବା।
ତମ ମା ପ୍ରତି ଭଲ ପାଇବା ଦେଖି ମୋର ଦୟା ଆସୁଛି। ଏ ଫକୀର ଯାହା କହିବ ତା କଥା ମାନିବ?
ହଁ ବାବା, ମୁଁ ମାନିବି ବାବା, ମାନିବି।
ବହୁତ କଷ୍ଟ କାମ,
ଯେତେ କଷ୍ଟ କାମ ହେଲେ ବି,
ଆଗକୁ ବହୁତ ପ୍ରତିବନ୍ଧକ ଆସିବ,
ଯେତେ ପ୍ରତିବନ୍ଧକ ଆସୁ,
ପାରିବ ତ?
ପାରିବି ବାବା। ମୋ ମାମା ପାଇଁ ମୁଁ ସବୁ କିଛି କରିପାରିବି।
ତାହେଲେ ତମେ ସବୁ ଧନ ସମ୍ପତ୍ତି ଦାନ କରି ମୋ ପରି ଭିକାରୀ ହେଇଯାଅ,
କିନ୍ତୁ ବାବା,
ଆଉ ଭିକ ମାଗି ମାର ଚିକିତ୍ସା କର। ଏ ଅହଙ୍କାର ଅର୍ଜିତ ଧନରେ ନୁହଁ, ହୁଏତ ଭଗବାନ ତମ ମାକୁ ଭଲ କରି ଦେଇପାରନ୍ତି।
ମୁଁ ଭିକାରୀ ହେଇ
ତମର ଏ ଧନ ସମ୍ପତ୍ତି ସବୁ ଦାନ କରିଦିଅ, ଦୁଃଖୀ ଦରିଦ୍ର ଅନାଥ ଆଶ୍ରମ ସବୁ ଦାନ କରିଦିଅ, ଭଗବାନ ନିଶ୍ଚିତ ତମକୁ ଦୟା କରିବେ।
ବାବା, ତାହେଲେ ମୁଁ ଠିକ ଅଛି ବାବା, ମୁଁ ମୋର ସବୁ ସମ୍ପତ୍ତି ଦାନ କରିଦେବି, ଦାନ କରିଦେବି। ମୁଁ
ପାରିବ?
ପାରିବି ବାବା, ନିଶ୍ଚୟ ମୁଁ ପାରିବି।
ତାହେଲେ ତମର ଏ ଧନ ସମ୍ପତ୍ତି ଦାନ କରିଦେଇ ମୋ ପରି ଫକୀର ହେଇଯାଅ, ଭିକ ମାଗିକିରି ତମ ମାଙ୍କର ଚିକିତ୍ସା କର, ଦେଖିବ ତମ ମାମା ଭଲ ହେଇଯିବେ।
ଠିକ ଅଛି ବାବା, ମୁଁ ତମରି ପରି ଭିକାରୀ ହେଇଯିବି, ଭିକାରୀ।
ତମର ଏ ଧନ ଗର୍ବ ଅହଙ୍କାର ପାଇଁ ଆଜି ତମ ମାଙ୍କର ଏ ଅବସ୍ଥା। ପୁଅ, ପାରିବ?
ପାରିବି ବାବା।
ତମ ମାମା ପାଇଁ ଭିକାରୀ ହେଇପାରିବ?
ହଁ ବାବା, ମୋ ମାମା।
ତମ ମାମା ପାଇଁ ଭିକ ମାଗିପାରିବ?
ହଁ ବାବା, ହଁ
ତମେ ଭିକାରୀ ହେଇପାରିବ? ପାରିବନି ବେଟା, ପାରିବନି। ତମର ଏ ଧନ ସମ୍ପତ୍ତି ଗର୍ବ ଅହଙ୍କାରରେ ପାରିବନି ବାବା। ଗର୍ବ ଅହଙ୍କାରରେ ତମେ ମନୁଷ୍ୟକୁ ଭଗବାନଙ୍କୁ ବି ମନୁଷ୍ୟ ବୋଲି ଭାବିଦିଅ, ବୁଝିଲ? ଯାଅ, ତମ ମାଙ୍କ ପାଇଁ ଭିକାରୀ ହୋଇଯାଅ।
ଠିକ ଅଛି ବାବା, ଠିକ ଅଛି, ମୁଁ ଆସୁଛି, ଆସୁଛି ବାବା। ମୁଁ ମୋର ସବୁ ସମ୍ପତ୍ତି ଦାନ କରିଦେବି, ଦାନ କରିଦେବି, ମୁଁ ଦାନ କରିଦେବି।
ଆଉ ଗୋଟେ କଥା ମନେ ରଖ, ତମେ କାହିଁକି ଭିକାରୀ ହେଇଛ କ'ଣ ପାଇଁ ଭିକାରୀ ହେଇଛ, କାହା ପାଇଁ ଭିକାରୀ ହେଇଛ, ଏକଥା କାହାରିକି ଯେମିତି ନ ଜାଣନ୍ତି। ଆଉ ଯୋଉଦିନ ଜାଣିବେ, ତମ ମାମା ସେଦିନ ମରିଯିବେ।
ନାଇଁ ବାବା ନାଇଁ, ମୁଁ କାହାକୁ କହିବିନି, କାହାକୁ କହିବିନି। ମୁଁ ଏବେ ଯିବି ବାବା।
ଯାଆନ୍ତୁ, ଯାଅ।
ବାବୁ, ଏ କ'ଣ କଲେ ବାବୁ? ସବୁ ସମ୍ପତ୍ତି ଏମିତି ଦାନରେ ଦେଇଦେଲେ, କୋଟି କୋଟି ଟଙ୍କାର ସମ୍ପତ୍ତି, ଗାଡ଼ି ଘୋଡ଼ା ସବୁ ପର ହାତକୁ ଟେକିଦେଲେ। କାହିଁକି ବାବୁ, କାହିଁକି?
ମାଧବ
ବାବୁ,
ଶୁଣ ମାଧବ, ଆଜିଠାରୁ ତୁ ମୋ ପାଖରେ ଆଉ ରହିପାରିବୁନି।
ବାବୁ,
ଯେତେ ଶୀଘ୍ର ପାରୁଛେ ଘର ଛାଡ଼ି ଚାଲିଯା।
ନାଇଁ ବାବୁ,
ଶୁଣୁ ମାଧବ, ମୁଁ ତୋ ନାଁରେ ଆମର ସେ 10 ଏକର ଫାର୍ମ ହାଉସଟା କରିଦେଇଛି, ତୋ ଆକାଉଣ୍ଟରେ ମଧ୍ୟ କିଛି ଟଙ୍କା ଡିପୋଜିଟ୍ କରିଦେଇଛି। ଆଜିଠୁ ତୋ ସୁଖ ତୋର, ମୋ ଦୁଃଖ ମୋର। ଯା ମାଧବ, ଏ ଘର ଛାଡ଼ି ତୁ ଚାଲିଯା।
ନାଇଁ ବାବୁ, ନାଇଁ। ମାକୁ ଛାଡ଼ି, ଏ ଘର ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି ବାବୁ, ମୁଁ କୁଆଡ଼େ ଯାଇପାରିବିନି।
କାହିଁକି ଯାଇପାରିବୁନି? ତୋତେ କହିଲି ପରା, ତୋ ସହିତ ମୋର ଆଉ କିଛି ସମ୍ପର୍କ ନାହିଁ, ତୋତେ ଆଉ ମୋ ପାଖରେ ରଖିପାରିବିନି।
ନାଇଁ ବାବୁ, ନାଇଁ, ମୁଁ ତମକୁ ନେଉରା ହଉଛି ବାବୁ, ମୁଁ ତମକୁ ନେଉରା ହଉଛି।
କେତେ ଥର କହିଲା ପରେ
ଦରକାର ନାହିଁ ମୋର ସେ ଟଙ୍କା, ଦରକାର ନାହିଁ ସେ ସମ୍ପତ୍ତି। ମୁଁ ତମକୁ ଛାଡ଼ି ଯାଇପାରିବିନି ବାବୁ, ମୁଁ ତମକୁ ଛାଡ଼ି ଯାଇପାରିବିନି।
ମାଧବ, ତୋତେ କେତେ ଥର କହିଲା ପରେ ବି ତୁ ଆସି ମୋ ଗୋଡ଼ ଧରୁଛୁ। ଚାଲିଯା କହୁଛି,
ନାଇଁ ବାବୁ।
ଚାଲିଯା ମାଧବ। ମୁଁ ଆଜି ମୋର ସବୁ ସମ୍ପତ୍ତି ଦାନ କରିଦେଲି, ସବୁ ଭିକାରୀମାନଙ୍କୁ ଦାନ କରିଦେଲି ମୁଁ।
ଆଉ ଯୋଉଠି ଛିଡ଼ା ହେଇଛ, ଇଏ 20 କୋଟି ଟଙ୍କାର ବଙ୍ଗଳା ଇଏ ତମର ନା?
ବାବା, ମୁଁ ଆକୁ ଦାନରେ ଦେଇଦେଲେ ରହିବି କୋଉଠି?
ଭିକାରୀ ମାନଙ୍କର ନିର୍ଦ୍ଦିଷ୍ଟ ଠିକଣା ନଥାଏ ବେଟା। ଇଏ 20 କୋଟି ଟଙ୍କା ବଙ୍ଗଳାର ଅହଙ୍କାର ମୂଳ କଥା। ତମେ ଏ ବଙ୍ଗଳାକୁ ମୋତେ ଦାନ କରିଦିଅ, ଏଠି ସବୁ ଫକୀର ବାବା ମାନେ ରହିବେ ଆଉ ତମକୁ ଆଶୀର୍ବାଦ କରିବେ।
କିନ୍ତୁ ବାବା, ଏଇଟା ହଉଛି ମୋ ବାପାଙ୍କର ସ୍ମୃତି।
ବାପାଙ୍କ ସ୍ମୃତିକୁ ଜାବୁଡ଼ି ଧରିବ ନା ମାଙ୍କର ଆରୋଗ୍ୟ କରିବ? ତମ ପାଖରେ କୋଉଟା ବଡ଼, ମାଙ୍କ ଜୀବନ ନା ବାପାଙ୍କର ସ୍ମୃତି?
କୋଉଟା ଦରକାର, ମାଙ୍କ ଜୀବନ ନା ବାପାଙ୍କର ସମ୍ପତ୍ତି?
ମୋ ମାମାର ଜୀବନ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ମୋ ମାମା ପାଇଁ ମୁଁ ଆଜି ଭିକ ମାଗିବି ବାବା। ମୁଁ ଆଜିଠାରୁ ବଡ଼ ଦାଣ୍ଡର ଭିକାରୀ। ହେଲେ ମୋ ମାମା ଭଲ ହେଇଯିବ ତ ବାବା?
ନିଶ୍ଚିତ ଭଲ ହବ, ଠାକୁର ଦୟା କରିବେ। ଯାଅ, ସବୁ ଦୁଃଖୀ ରଙ୍କି ଦରିଦ୍ରମାନଙ୍କୁ ତମ ଧନ ସମ୍ପତ୍ତି ଦାନ କରିଦିଅ।
ସବୁ ଦାନ କରି ସାରିଛି ବାବା। ମୁଁ କୁଆଡ଼େ ଏବେ ବଡ଼ ଦାଣ୍ଡକୁ ଚାଲିଯିବି
ତମେ ଆଜିଠାରୁ ବଡ଼ ଦାଣ୍ଡର ଭିକାରୀ।
ବାବା?
ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ କେବେ ଆସେ ନା ଫେରି। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଖାଲି ହାତେ ଆସିଥିଲୁ, ଖାଲି ଯିବୁ ଫେରି। ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ,
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ଓ ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବାବା, ମୁଁ ସମସ୍ତଙ୍କୁ ଯାଇ ଭିକ ମାଗିଲି, ହେଲେ ମୋତେ କେହି ଦୟା କଲେନି। ବରଂ ମୋତେ ବିଧା ଗୋଇଠା ମାଡ଼ ସମସ୍ତେ ମାରିଲେ ବାବା। ହେଲେ ଟଙ୍କାଟିଏ ବି କେହି ଦେଲେନି। ଭୋକରେ ମୋ ପେଟ ଘୋଡ଼େଇ ଯାଉଛି ବାବା, ଖାଇବାକୁ ମୁଠେ ବି ନାହିଁ। ହେଲେ ମୋ ମାମା ଭଲ ହବ କେମିତି ବାବା?
ଏ ଅହଙ୍କାରର ପ୍ୟାଣ୍ଟ ସାର୍ଟ କପଡ଼ା ଜୋତା ପିନ୍ଧି ଭିକ ମାଗିଲେ ତମକୁ କିଏ ଭିକ ଦବ? ତମକୁ ଭିକାରୀ ବୋଲି କିଏ ଜାଣିବ? ଏ ଅହଙ୍କାରର ପ୍ୟାଣ୍ଟ ସାର୍ଟ ସବୁ ଓହ୍ଲେଇ ଫୋପାଡ଼ି ଦିଅ।
ଓହ୍ଲେଇ ଦେବି, ଓହ୍ଲେଇ ଦେବି ମୁଁ।
ମତେ ଭିକ ମିଳିବ ତ ବାବା?
ଚେଷ୍ଟା କରି ଦେଖ ବେଟା।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ,
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ଓ ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବାବା, ଆପଣ ତ ଦେଖିଲେ ତ ବାବା, କେହି ମୋତେ ଟଙ୍କାଟିଏ ଦେଲେନି, ସମସ୍ତେ ବରଂ ଆପଣଙ୍କ ଆଡ଼େ କିଛି ଭିକ୍ଷା ଦେଲେ। ମୁଁ କ'ଣ କରିବି ବାବା? କେମିତି ମୋ ମାମାକୁ ଭଲ କରିବି?
ଭିକ୍ଷା ମାଗିବା ଏତେ ସହଜ ନୁହଁ। ତମ ମନରେ ଯୋଉ ଅହଙ୍କାର ଗର୍ବ ଅଛି ତାକୁ କାଢି ପକେଇ ଦିଅ, ଆଉ ବୁଲି ବୁଲି ଭିକ ମାଗ। ସେ ଭିକ ମାଗ ପଇସାରେ ତମର ମାମାଙ୍କର ଚିକିତ୍ସା କର।
ଠିକ ଅଛି ବାବା, ଠିକ ଅଛି।
ସବକା ମାଲିକ ଏକ ହେ।